ଦିବସ ଦିନ କ'ଣ ସବୁ ହେଲା ଯେଉଁ ଅଗଷ୍ଟ 15 1947 ମସିହାରେ 14 ବର୍ଷ ବୟସରେ ଯୁବକ ସଂଘ ଗଢ଼ିଲେ?
ହଁ।
କ'ଣ କଲେ ସବୁ?
ଝାଡ଼ା ସଫା କରିବା ପାଇଁ।
ଝାଡ଼ା ସଫା କରିବା ପାଇଁ? ଠାକୁର ମେଲଣ ଶୁଣିଛୁ, ଦୋଳ ମେଲଣ ଶୁଣିଛୁ, ଗାନ୍ଧୀ ମେଲଣ କ'ଣ?
ହଁ, ମୁଁ ସତେ।
ଯେବେଠାରୁ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ ହେଲା ଆପଣ ସେବେଠାରୁ ପଞ୍ଚାୟତ ବ୍ୟବସ୍ଥାର ଅଙ୍ଗ ହେଇକରି ମାନେ ୱାର୍ଡ ମେମ୍ବର ହେଇଛନ୍ତି।
ହଁ ହଁ,
ଆଚ୍ଛା, କ'ଣ ସବୁ ସେତେବେଳେ କେମିତି ପଞ୍ଚାୟତ ଚାଲୁଥିଲା?
ଚାରିଥର ସରପଞ୍ଚ ହେଇଛି।
ଆଚ୍ଛା, କ'ଣ ରେଜଲ୍ୟୁସନ୍ କରିଥିଲେ ଆପଣ? କହୁଥିଲେ କ'ଣ ମୁଣ୍ଡ ମାଟି ବୋଝେଇକିରି ନେବା? କୌଣସି ନିଶା ଅଭ୍ୟାସ ନାହିଁ ଆପଣଙ୍କର?
ଛି, ନିଶା।
ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗୁନି ଯେ ସେଇ ଜିନିଷଟା ଯଦି ବଦଳି ଯାଆନ୍ତା,
ବିରାଟ ଜିନିଷ ହେଉଛି।
କ'ଣ ସେ ଲକ୍ଷ୍ୟ ଅଛି ଆପଣଙ୍କର?
ସେ ଅଛି ମୋ ମନ ଭିତରେ ଯେଉଁଟା ଏଇ ତ ଏତେ ଯାଉ। ପାରାଦୀପ ବନ୍ଦର କରିଛି କିଏ ନା ବିଜୁ ପଟ୍ଟନାୟକ, ମିଲ୍କ କାରଖାନା କରିଛି କିଏ ନା ବିଜୁ ପଟ୍ଟନାୟକ, ଏକ୍ସପ୍ରେସ୍ ହାଇୱେ କରିଛି କିଏ ନା ବିଜୁ ପଟ୍ଟନାୟକ।
ବିଜୁ ବାବୁଙ୍କ ସାଙ୍ଗରେ ଆଉ କେଉଁ କଥା ଆପଣଙ୍କର ମନେ ଅଛି?
ସରୋଜ କୁଆଡ଼େ? ମାନେ ଆଜି ପରା କ୍ୟାବିନେଟ୍ ଓଧନ ଇଡ଼ିଏଟ୍ ପୋଲିସ।
ଫଲ୍ସ ଆଫିଡେଭିଟ୍ ଦେଇଛି, ଆପଣ ତା ପାଇଁ ଲବି କରିବାକୁ ଯାଇଥିଲେ, ଏଇଟା ଠିକ୍ କଥା କ'ଣ?
ନାଇଁ, ଫଲ୍ସ ଆଫିଡେଭିଟ୍ ଦେଲେ ବି ମଧ୍ୟ
ଆପଣ ସ୍କୁଲ କରିଛନ୍ତି, ଆପଣ ହାଇସ୍କୁଲ କରିଛନ୍ତି, ଗାର୍ଲସ ହାଇସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଆହୁରି କେତେ କ'ଣ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି ଏବଂ ଶିକ୍ଷା ପାଇଁ କାହିଁ କଲେ?
ନାରୀ ଶିକ୍ଷାଟା ପ୍ରଗତି ନହେଲେ ନାରୀମାନେ ସଜାଗ ହେବେନି।
ଏ ଅଞ୍ଚଳର ପାଇଁ ଯାହା ସିଏ କରିଛନ୍ତି ଅନ୍ୟ କାହା ଦ୍ୱାରା ସମ୍ଭବ ନୁହଁ।
ସବୁ କ୍ଷେତ୍ରରେ ଆମକୁ ମହାନତା ଦେଇଛନ୍ତି। ଆମେ ତାଙ୍କର ବାପା ବୋଲି ମୁଁ ତାଙ୍କୁ ମାନେ।
ସରୋଜ ବାବୁଙ୍କର ଅବଦାନ ଆମ ଏରିଆ ପାଇଁ, ପଞ୍ଚାୟତ ପାଇଁ, ପ୍ରତ୍ୟେକ ଗାଁ ଗ୍ରାମ ପାଇଁ ଅତୁଳନୀୟ।
ନମସ୍କାର। ସ୍ୱାଧୀନତା ଦିବସ ଆସିବାକୁ ଯାଉଛି ଏବଂ ୟାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସ୍ୱାଧୀନତା ସମୟରେ ଆମ ସମାଜ, ଆମ ଦେଶ ଯେମିତି ଥିଲା ବର୍ତ୍ତମାନ ଅଛି ନା ନାହିଁ, ଆଉ ସେତେବେଳେ ଯେମିତି ଲୋକମାନେ ଥିଲେ ବର୍ତ୍ତମାନ ଅଛନ୍ତି ନା ନାହାନ୍ତି? ଆଜ୍ଞା ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିବା ଦରକାର। ଏମିତି ଜଣେ ବ୍ୟକ୍ତି ଆଜି ଆମ ପାଖରେ ଅଛନ୍ତି ଯିଏ ଦେଖିଛନ୍ତି ପ୍ରଥମ ସ୍ୱାଧୀନତା ଦିବସକୁ, ଅର୍ଥାତ୍ 1947 ମସିହାର ଅଗଷ୍ଟ 15କୁ। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଆମ ପାଖରେ ଯିଏକି ସ୍ୱାଧୀନତା ଦିବସର ବହୁ ପୂର୍ବରୁ ଜନ୍ମ ନେଇଛନ୍ତି, ସ୍ୱାଧୀନତା ଦିବସକୁ ଆଖି ଆଗରେ ଦେଖୁଛନ୍ତି ଏବଂ ସ୍ୱାଧୀନତା ଦିବସ ପରେ ଅର୍ଥାତ୍ ସ୍ୱାଧୀନ ଭାରତରେ 70 ବର୍ଷ ଧରି ସାମାଜିକ ଜୀବନ ଜିଇଁଛନ୍ତି। ଆଜି ଯେତେବେଳେ ଆମେ ଅନେକ ଜଣଙ୍କ କଥା ଦେଖିଥାଉ, କିଏ କେଉଁଠି ଲାଞ୍ଚ ଖାଇଗଲା, କିଏ କେଉଁଠି ପବ୍ଲିକ ମନି ହଡ଼ପ କଲା, କିଏ କେଉଁଠି ଆଉ କାହା ଜିନିଷକୁ ମାଡ଼ି ବସିଲା, ସେଠି ଏଇଭଳିଆ ଜଣେ ବ୍ୟକ୍ତି ଅଛନ୍ତି ଯିଏ ନିଜ ସମ୍ପତ୍ତିକୁ ସାଧାରଣ ଲୋକଙ୍କ ପାଇଁ, ସମାଜର କାମ ପାଇଁ ଦାନ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ନିଜର ତନ, ମନ ଆଉ ଧନ ସବୁକିଛିକୁ ସେ ସମାଜ କାମ ପାଇଁ ଅର୍ପଣ କରିଛନ୍ତି। ଆମ ପାଖରେ ଅଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ମାହାଙ୍ଗା ଏରିଆର ତାଙ୍କୁ ଦୀପଶିଖା ବୋଲି କୁହାଯାଏ ଏବଂ ମୁଁ ଆପଣମାନଙ୍କୁ ସେଇ ବ୍ୟକ୍ତିଙ୍କ ସହିତ କିଛି ଆଳାପ କରିବି ଏବଂ ଆପଣମାନଙ୍କୁ ଭେଟିଦେବି। ସେଇ ବ୍ୟକ୍ତି ଜଣକ ହେଉଛନ୍ତି ସରୋଜ ବନ୍ଧୁ ଦାସ। ସରୋଜ ବାବୁ, ତାଙ୍କର ବୟସ ବର୍ତ୍ତମାନ 94 ବର୍ଷ ଏବଂ ଏଇ ବୟସରେ ସେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହୋଇଛନ୍ତି। ଆପଣଙ୍କୁ ଆଜ୍ଞା ଅନେକ ଅନେକ ଧନ୍ୟବାଦ, ଅନେକ ଆପଣଙ୍କୁ ଆମେ କୃତଜ୍ଞ ଯେହେତୁ ଆପଣ ଏତେ କଷ୍ଟ କରି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଏବଂ ଆପଣ ଦର୍ଶକମାନଙ୍କ ସହିତ କଥା ହେବେ। ସରୋଜ ବାବୁ ଆଜ୍ଞା ଆଜ୍ଞା ଗୋଟିଏ କଥା, ଆପଣ ଯେତେବେଳେ ଜନ୍ମ ନେଲେ, ପାଖାପାଖି ମୁଁ ଯାହା ଶୁଣୁଥିଲି ଆପଣ 1933 ମସିହାରେ ଜନ୍ମ, 32 ମସିହାରେ ଜନ୍ମ।
ବହୁତ ଧନ୍ୟବାଦ। 32ରେ।
ସେତେବେଳର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଆପଣ ଯଦି ଦେଖିବେ ଗୋଟେ ଆକାଶ ପାତାଳ ଫରକ। ସମସ୍ତେ କହୁଛନ୍ତି ଯେ ଦୁନିଆ ବଦଳିଗଲା, ସମାଜ ବଦଳିଗଲା, ସବୁକିଛି ଦେଶ ବଦଳିଗଲା, ତ ଆପଣ କ'ଣ ଦେଖୁଛନ୍ତି, କ'ଣ ବଦଳିଛି?
ମୁଁ ତ ସ୍ୱାଧୀନତାରେ ମୁଁ ଦିବସ ଦିନ ଯେଉଁଦିନ ପାଳନ ହେଲା, ସେଦିନ ଗାନ୍ଧିଜୀ ଯାହା ଯାହା କହିଲେ ଯେ ଲକ୍ଷ ଲକ୍ଷ ଗାଁ ଅଛି ଭାରତବର୍ଷରେ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ରାସ୍ତା ନାହିଁ, ଲୋକ ପାଣି ପିଇବାକୁ ପାଉନାହାନ୍ତି, ଗଛ ମୂଳେ ରହୁଛନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି। ତେଣୁ ଗାଁ ଉନ୍ନତି ନହେଲେ ଦେଶ ଉନ୍ନତି ହେଇପାରିବନି।
ତେଣୁ ଏଇ ଯେଉଁ ଜିନିଷଟା ସେ କହିଲେ, ମୋ ହୃଦୟକୁ ଭାରି ସ୍ପର୍ଶ କଲା ଏବଂ ମୁଁ ଦେଖିଲି ଗାନ୍ଧୀଙ୍କଠୁ ବହୁତ ଶିକ୍ଷାର ଅଛି ଯେ ଯେଉଁ ଲୋକ ରାତି ଅଧରେ ଜେଲକୁ ଯାଇଚିନି, କାରାବରଣ କରିଚିନି ଏବଂ ବିଲାତରେ ବାରାଟ ଲ ପଢ଼ିକି ସେଠି ବାରିଷ୍ଟର ପାସ୍ କରିଚିନି, ସିଏ ଆଜି ଆଣ୍ଠୁ ଯାକେ ଲୁଗା ପିନ୍ଧି, ବାଡ଼ି ଖଣ୍ଡେ ଧରି, ଗୋଟେ ବଣ୍ଡି ପିନ୍ଧି ସିଏ ଆଜି ଚାଲୁଛନ୍ତି।
ତ ଆପଣ ଗାନ୍ଧିଜୀଙ୍କ କଥାରେ ହଁ
ତେଣୁ ତ୍ୟାଗ ମଣିଷର ଗୋଟା ହେଲା ଅର୍ଥ ଆଉ ଗୋଟା କ୍ଷମତା।
ଆଚ୍ଛା।
ଯିଏ ଅର୍ଥ ପାଇଁ ପାଗଳ ହେବ, ଯିଏ କ୍ଷମତା ପାଇଁ ପାଗଳ ହେବ, ସେ ନିଶ୍ଚିତ ଭୟଙ୍କର ଅସୁବିଧାରେ ପଡ଼ିବ। ଆଉ ସେତେବେଳର ଯାହା ଥିଲା, ସେତେବେଳେ ଲୋକମାନେ ଭାରି ସରଳ ଥିଲେ, ମାନେ ନିଷ୍କପଟ ଥିଲେ ଆଉ ତାଙ୍କ ହୃଦୟ ବହୁତ ଭଲ ଥିଲା।
ହୁଁ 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 ଆଚ୍ଛା।
ବର୍ତ୍ତମାନ ଆମ ଦେଶକୁ କଳୁଷିତ କରିଛି କେବଳ ମଦ।
ହୁଁ ଆଚ୍ଛା, ମଦ।
ମୁଁ ମଦ ଯେଉଁ ଜିନିଷଟା ଚାଲିଛି, ତେଣୁ ବାପ ପୁଅକୁ ମାନୁନି, ଝିଅ ମାଆକୁ ମାନୁନି, ଏଭଳି ପରିସ୍ଥିତି ହେଇଛି। କେବଳ ମଦଟା ହିଁ ଧ୍ୱଂସ କରିଛି।
ଆଚ୍ଛା, ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଦେଖିଛନ୍ତି ବା ପ୍ରଥମ ସ୍ୱାଧୀନତା ଦିବସକୁ ଦେଖିଛନ୍ତି, ତା ପୂର୍ବର ସ୍ୱାଧୀନତା ସଂଗ୍ରାମକୁ ଦେଖିଛନ୍ତି, ଆପଣ ମହାତ୍ମା ଗାନ୍ଧୀଙ୍କୁ ଦେଖିଛନ୍ତି?
ନାଇଁ, ମହାତ୍ମା ମୁଁ ଦେଖିନି। ମୁଁ ସେ ଯେଉଁ କଥା ଶୁଣିଚିନି ଫଟୋରେ, ମାନେ ଆଉ।
ଆଚ୍ଛା, ତାଙ୍କ କଥା ଶୁଣିଛନ୍ତି, ରେଡ଼ିଓରେ ଶୁଣିଛନ୍ତି।
ହଁ।
ଆଚ୍ଛା, ପ୍ରଥମ ସ୍ୱାଧୀନତା ଦିବସ ଦିନ କ'ଣ ସବୁ ହେଲା ଯେଉଁ ଅଗଷ୍ଟ 15 1947 ମସିହାରେ?
ସବୁଆଡ଼େ ତ କମ୍ପିଲା ପଡ଼ିକିରି।
ଆପଣ ସେତେବେଳେ କେତେ ବର୍ଷ ବୟସ ହେଇଥିଲା ଯେତେବେଳେ ଦେଶ ସ୍ୱାଧୀନ?
ମୋତେ 14 ବର୍ଷ ବା କେତେ।
ମନେ ତ ଥିବ ନିଶ୍ଚିତ, କ'ଣ ହେଇଥିଲା?
ହଁ, ସେତେବେଳେ ସବୁଆଡ଼େ ଏକଦମ ମାନେ ଲୋକମାନେ ଉଲ୍ଲସିତ ହେଇକିରି ଏକଦମ ଇଏ କରୁଥିଲେ ଆଉ।
ଆପଣଙ୍କ ଗାଁର ପରିସ୍ଥିତି କେମିତି ଥିଲା ସେଇଦିନ? ସେଇଦିନ ଆପଣ ସକାଳୁ ଉଠିଲା ବେଳକୁ ଜାଣିଲେ ଯେ ଦେଶ ସ୍ୱାଧୀନ ହୋଇଛି, କେମିତି ଲାଗିଲା ଆପଣଙ୍କୁ? ନା କେମିତି ଜାଣିଲେ ଆପଣ ପ୍ରଥମ ଖବର କେମିତି ଜାଣିଲେ?
ନାଇଁ, ଜାଣିଲୁଣି ସେଇଟା ସେତେବେଳେ ତ ଇଏ ନଥିଲା ଏତେ, ଖବରକାଗଜରେ ଯାହା ଟିକେ ବାହାରିବ, ଇଏ ବାହାରିବ, ମାନେ ଏଇଆ ଇଏ।
ହୁଁ ହୁଁ
ସେ ଯେଉଁ ଟିଭି ଥିଲା ନା ଇଏ ଥିଲା ଯେଉଁଠିକି ମୋତେ ଲାଗୁଛି ଟିଭି ବି ମୁଁ ସେତେବେଳେ ନଥିଲା।
ନା ଟିଭି ନଥିଲା,
ନଥିଲା।
ରେଡ଼ିଓ ଥିବ, ଖବରକାଗଜ।
ହଁ, ଆଉ ସେଇଥିରେ ଶୁଣିଲା ପରେ ମନରେ ଆନନ୍ଦ ଆସିଲା ଯେ ଆଉ ଆମ ଦେଶ ସ୍ୱାଧୀନ ହେଲା ଆଉ କ'ଣ। କିନ୍ତୁ ଲୋକ ଗୁଡ଼ା ଭାରି ସରଳ ଥିଲେ।
କ'ଣ ପାଳନ ହେଲା, କେମିତି କ'ଣ ପାଳନ କଲେ ଆପଣମାନେ ସବୁ ସେତେବେଳେ?
ପାଳନ ମାନେ ଆନନ୍ଦରେ ପ୍ରୋସେସନ୍ କରିକିରି ବୁଲାବୁଲି କଲେ, ଇଏ କଲେ ଆଉ ଇଏ ଆଉ କିନ୍ତୁ ତାପରେ ମୋର ବୟସ ଯେତେବେଳେ 14 ବର୍ଷ,
ହୁଁ
ସେତେବେଳେ ସେଇଠୁ ଗୋଟେ ଯୁବକ ସଂଘ ଗଢ଼ିଲି।
ସେତିକିବେଳେ ଆପଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ?
ହଁ। ହଁ, ପରବର୍ତ୍ତୀ ସମୟରେ ଉଦୟମାନ ଯୁବକ ସଂଘ, 50-60 ଆସୁଥିଲେ।
ହଁ, ଉଦୀୟମାନ ଯୁବକ ସଂଘ।
ହଁ, ଉଦୟମାନ।
ହୁଁ ଆଚ୍ଛା।
ହଁ, ଯୁବକ ସଂଘ ସେ ଗଢ଼ିଲି ସେ ହଇଜା।
ହଁ, ଏଟା କେଉଁଠି ଗଢ଼ିଲେ, କେଉଁ ଜାଗାରେ? ମାହାଙ୍ଗାରେ?
ଏ ମାହାଙ୍ଗା ପଲିସାହି ମନ୍ଦିର, ପଲିସାହି।
ଆପଣଙ୍କ ଗାଁ ହେଉଛି ମାହାଙ୍ଗାର ପଲ୍ଲୀସାହି। ହଁ, ସେଠୁ?
ପଲିସାହିରେ ଉଦୟମାନ ଯୁବକ ସଂଘରେ ମୁଁ ପ୍ରେସିଡେଣ୍ଟ ହେଲି ଆଉ।
ହଁ, 14 ବର୍ଷ ବୟସରେ ଯୁବକ ସଂଘ ଗଢ଼ିଲେ?
ହଁ।
ଆଚ୍ଛା, କେତେ କେତେ କ୍ଲାସରେ ଆପଣ ପଢ଼ୁଥିଲେ?
ସେଠି ମୁଁ ସେ ଅଷ୍ଟମ ଶ୍ରେଣୀରେ ମିଶନରେ ପଢ଼ୁଥିଲି, ଏଠି ଆସିକରି ଇଏ କରେ ଆଉ।
କେଉଁଠି କେଉଁଠି ପଢ଼ୁଥିଲେ?
ଏଠି ମିଶନ ସ୍କୁଲରେ।
ମିଶନ ସ୍କୁଲରେ, କଟକ।
ହଁ। ସେଠି ହଁ, ସେପରେ ଦଶମ ପରେ ସେ ଆମ ଘର ସର୍ଟ ପଡ଼ିଲା, ମୁଁ ପଳେଇ ଆସିଲି ଏଠିକି ସାଲେପୁର ଆଉ।
ତାପରେ ଆସିକି ଗାଁକୁ ଆସିକି ଯୁବକ ସଂଘ। ହୁଁ ତାମାନେ 15 14 15 ବର୍ଷ ବୟସରେ ଆପଣ ଆସିକି ଯୁବକ ସଂଘ ଗଢ଼ିଲେ।
ହଁ। ହଁ।
ତ ସେତେବେଳେ ସେ 50 ଜଣଙ୍କୁ ନେଇକରି ବା 50-60 ଜଣ ଯୁବକଙ୍କୁ ନେଇ ଯୁବକ ସଂଘ କଲେ।
ହଁ।
କ'ଣ କଲେ ସବୁ?
ଗୋଟେ ସଫେଇ ସପ୍ତାହ କଲି।
କ'ଣ ସେଇଠି କଲେ?
ସଫେଇ ସପ୍ତାହ ମାନେ ଝାଡ଼ା ସଫା କରିବା ପାଇଁ।
ଆଚ୍ଛା, ଝାଡ଼ା ସଫା କରିବା ମାନେ?
ମାନେ ଗାନ୍ଧୀ ସଫା କରୁନଥିଲେ କି, ଯେଉଁ ଗାନ୍ଧୀଙ୍କ ନୀତି, ମାନେ ସେଇଟା ମୋର ହେଲା ଯେ ଝାଡ଼ା ସଫା କଲେ ମାନେ ବାଟରେ ଚାଲିଗଲେ ଛୋଟିଆ କେନାଲଟିଏ, ଏଫାରେ ତିନି ଖଣ୍ଡ ବାଉଁଶ ପଡ଼ିଛି ସେପାଖକୁ ଯିବା ପାଇଁ, ଏପାଖରେ ଝାଡ଼ା, ଏପାଖରେ ଝାଡ଼ା, ସେପାଖରେ ଝାଡ଼ା, ସେପାଖରେ ଝାଡ଼ା, ରାସ୍ତା ଫାସ୍ତା ସବୁଆଡ଼େ ବୋଝେଇ।
ଆଚ୍ଛା। ହଁ। ହୁଁ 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 ଓ, ରାସ୍ତା ଉପରେ ଯେଉଁ ଲୋକମାନେ ଝାଡ଼ା କରୁଥିଲେ।
ସେତେବେଳେ ପାଇଖାନା ମୋଟରୁ କୋଶ୍ଚିନ୍ ନାହିଁ।
ହଁ। ଆଚ୍ଛା।
ତେଣୁ ଏ ଅବସ୍ଥାରେ ସେଇଠୁ ପିଲାମାନେ କହିଲେ, ମୁଁ କହିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ ହେବ, ଯେ ଫାର୍ଷ୍ଟ ହେବ ସେ ନେବ ଇଏ।
ହଁ। ହୁଁ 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 ହୁଁ
10ଟା ଯୁବ ସଂଘ ଗଢ଼ିଲି ଆଉ। 10ଟା ଯୁବ ସଂଘ ଗଢ଼ିକିରି ସେଇଠୁ ଯେତେବେଳେ ଇଏ କଲି, ପିଲା ଲାଗିଲେ ଆଉ କହିଲେ ଆଜ୍ଞା ଭାରି ଇଏ ଲାଗିବ।
ହୁଁ
ମୁଁ ଆରେ ଫାଉଡ଼ାଟା ନେଇ ଆସିବ, କୋଡ଼ିଟା ଆଣିବ, ନେଇ ଆସିକିରି ଇଏ କରିବ, ନହେଲେ ଦୁଇଟା ସଢ଼େଇ ଆଣିକିରି ଏମିତି ଥୋଇଦେବ, ତୁମେ କାହିଁ ଗୋଟେ ଖଣ୍ଡିଆ ବାଲ୍ଟିରେ ପୁରେଇଦେବ, ଗୋଟେ ଗାତ ଖୋଳିଦେବ, ତା ଦେହରେ ପକାଇଦେବ।
ହୁଁ ହୁଁ
ସେ ନିଜେ କହିଲେ, ଆଉ ନିଜେ ନ କଲେ ସେ ଆଉ କରିବେ?
ଆପଣ ନିଜେ କଲେ ନା ଖାଲି କହିଲେ ତାଙ୍କୁ? ହଁ, ସେଇଠୁ?
ନିଜେ ମାନେ ଇଏ କରି।
ହୁଁ ହଁ।
ତେଣୁ ଗଲା ପରେ ପିଲାମାନେ ଏକଦମ ଉତ୍ସାହିତ ହେଲେ ଆଉ। ମୁଁ କହିଲି ପିଲାମାନେ ତୁମେ ତ ଫାଷ୍ଟ ହେଇଯିବ, ନା ନିଶ୍ଚୟ। ମୁଁ ଶୁଣ, ମାନେ ତ୍ୟାଗ ହେଉଛି ମଣିଷର ସବୁ ଯାଏଁ ବଡ଼। ଆମ ଯୋଗ ସମୟ ନେବାନି, ଆମେ ଗୋଟେ ଗାନ୍ଧୀ ମେଲଣ କରିବା।
ଗାନ୍ଧୀ ମେଲଣ।
ଗାନ୍ଧୀ ମେଲଣ।
ଗାନ୍ଧୀ, ଆମେ ଠାକୁର ମେଲଣ ଶୁଣିଛୁ, ଦୋଳ ମେଲଣ ଶୁଣିଛୁ, ଗାନ୍ଧୀ ମେଲଣ କ'ଣ?
ହଁ, ମୁଁ ସତରେ। ଆଚ୍ଛା, ଗାନ୍ଧୀ ମେଲଣ ମାନେ କ'ଣ? ଗାନ୍ଧୀ ଜଣେ ଠାକୁର ଭଳିଆ, ଯେଉଁଟାକି ଦେଶଟାକୁ ଏତେ ଇଏ କରିକି ସେ ଚାହିଁଥିଲେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତା, ସେ ଚାହିଁଥିଲେ ରାଷ୍ଟ୍ରପତି ହେଇଥାନ୍ତେ, ସେ କାହିଁ ଆଜି ବାଡ଼ି ଧରିକି ଲୋକଙ୍କ ପାଇଁ ଗଲେ?
ଆଚ୍ଛା, ହଁ,
କେବଳ ଲୋକଙ୍କ ପାଇଁ। ତେଣୁ ଆମର ଉଦ୍ଦେଶ୍ୟ ମହତ୍ଵ ରହିବ ଲୋକଙ୍କର ସେବା କରିବା, ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା, ଇଏ କରିବା।
ଏଇଟା କୋଉ ମସିହାର କଥା?
ଏଇଟା ନା
ହଁ, ଏଇ ଯୋଉ ଝାଡ଼ା ସଫା କରିବାଟା କୋଉ ମସିହାର କଥା, ଗାନ୍ଧୀ ମେଲଣଟା କୋଉ ମସିହାର କଥା?
ସେଇ 47 ମସିହାରେ ତ ଆରମ୍ଭ କଲି। ଆଉ ଚାଲିଲା।
ଆରମ୍ଭ ହେଲା, ତା ପରଠୁ ଏଇଟା ଚାଲିଲା। ତ ଗାନ୍ଧୀ ମେଲଣରେ କ'ଣ କଲେ ଆପଣ?
ସେ ଗାନ୍ଧୀ ମେଲଣ ମୁଁ ସେଠୁ କହିଲେ କେମିତି ମେଲଣ ହେବ? ମୁଁ କହିଲି ଆମେ 2 ଫୁଟିଆ ଗାନ୍ଧୀ ଫଟୋଟା ଦେଇଦେବା, ଏ ଯେଉଁ ସରସ୍ୱତୀ ମେଢ଼, କାର୍ତ୍ତିକେଶ୍ୱର ମେଢ଼, ସେ ମେଢ଼ଟାକୁ ସଜେଇ ଦେବେ, ସେ ଫଟୋଟା ରଖିଦେବେ, ଇଏ କରିବେ, ବାଜା ବାଣ ଷେଣ୍ଢ ସଖୀ ଯେମିତି ନାଚନ୍ତି ହେବ, ମାନେ ବିଶ୍ୱାସ କରିବେନି, ହଜାର ହଜାର ଲୋକ
ହୁଁ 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 ନେଇକିରି କ'ଣ କଲେ? ପ୍ରସେସନ ନେଲେ?
ନେଲେ। ସେଠି ହେଲା ଡ୍ରାମା ହେଲା, ଇଏ ହେଲା ସବୁ ଆମ ସେ ପଲିସାହିରେ।
କୋଉଠି କଲେ ଏଇଟା? ପଲିସାହିରେ ଗାନ୍ଧୀ ମେଲଣ ହେଲା।
ହଁ, ମାନେ ଇଏ ବି
ସେଠୁ ତାପରେ ଏଇଠୁ ଆପଣଙ୍କର ସମାଜ ସେବାଟା ଆରମ୍ଭ ହେଲା, ସମାଜ ସେବା କାମ।
ହଁ, ମୁଁ ତ ମାନେ ହୃଦୟ ଭିତରେ ମୋର ଜାଗ୍ରତ ହେଇଗଲା ଆଉ ଯେ ମାନେ ଗୋଟା ହେଉଛି ନିସ୍ୱାର୍ଥପର, ନିଷ୍ଠାପର, ଏ ଦୁଇଟା ରହିଲେ ଭଗବାନ ସନ୍ତୁଷ୍ଟ ହେବେ।
ହୁଁ। ପାଠ ପଢ଼ୁଥିଲେ ନା ପାଠ ଛାଡ଼ିକିରି ୟାକୁ କଲେ?
ନାଇଁ, ପାଠ ଛାଡ଼ିଦେଲି ଦଶମ ପରେ।
ଆଉ ପଢ଼ିନାହାନ୍ତି?
ନାଇଁ, ଯେତେବେଳେ ହଇଜାଟା ଲାଗିଗଲା, ମାନେ 52 ମସିହାରେ, 14 ତ ଆରମ୍ଭ ହେଇଥିଲା, 52 ମସିହାରେ ଯେତେବେଳେ ହଇଜା ଲାଗିଗଲା, 27 ଜଣ ମଲେ ଆମ ସେଇଠି ପାଖରେ।
ହଁ। ହୁଁ। ଆଚ୍ଛା, ଆପଣଙ୍କ ଘର ପାଖରେ?
ହଁ, ସେ ଭଉଁରିଆ ଯଦି ମଲେ, ପୋଲିସ ହେଇ ଲାଗିଛି।
ହଁ। ହୁଁ
ବିରିଜା ପ୍ରସାଦ ରାୟ ଯିଏକି ସ୍ୱାଧୀନତା ସଂଗ୍ରାମୀ, ଏବଂ ସେ ଆସିକିରି ଡାକ୍ତର ଆଣିକିରି ସେବା କରୁଥାନ୍ତି।
ହୁଁ ହୁଁ ହୁଁ।
ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଗଲି। ଆଉ ମୁଁ ଆଜ୍ଞା, ମୁଁ ଆପଣଙ୍କୁ ସାହାଯ୍ୟ କରିବି ନା କ'ଣ?
ଆପଣ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନାହାନ୍ତି?
ନାଇଁ, ମୁଁ ଛୁଆ ହେଇଥିଲି ଛୋଟ, ମାନେ 32ରେ ଜନ୍ମ ତ, ମାନେ ଇଏରେ।
ଛୋଟ ଥିଲେ। ଆଚ୍ଛା, ହଁ, ସେଠୁ? ହଁ।
ଆଉ ସେତେବେଳେ ଯଦି ହେଇଥାନ୍ତା ମୁଁ ଛାଡ଼ି ନଥାନ୍ତି। ଆମର ସେଭଳି ଲିଡ଼ର କେହି ଆସିଲେନି, ଯିଏ ଥିଲେ ସେ ସେଭଳି ଇଏ ନୁହନ୍ତି।
ଆଚ୍ଛା।
ଆଉ କିନ୍ତୁ ମୋ ମାଇଣ୍ଡଟା ପିଲାବେଳୁ ତ ଆଉ ଯିଏ ବୁଢ଼ାବୁଢ଼ୀ ମାନେ ବେମାର ପଡ଼ିଛି, ତାଙ୍କ ଟିକେ ଦାମାଷ୍ଟଣ୍ଟ ଔଷଧ ଆଣି ତାଙ୍କୁ ଦେବା, ହୋମିଓପାଥିକ୍ ଏସବୁ ଇଏ।
ହୁଁ ହୁଁ ହୁଁ।
ଆଉ
ତ ହଇଜାରେ ବିରଜା ପ୍ରସାଦ ରାୟଙ୍କ ସାଙ୍ଗରେ ଆପଣ କାମ କଲେ?
ରାୟ ସେ ଆସିକିରି କରୁଥିଲେ। କାମ କଲି ମାନେ ମୁର୍ଦାର ଉଠେଇବା ପର୍ଯ୍ୟନ୍ତ ପଛାଏନି। ଆଉ ହଁ,
ନିଜେ ମୁର୍ଦାର ଉଠେଇଛନ୍ତି? କେତେଟା?
ଯେଉଁଠି ମାନେ ତାଙ୍କର ଲୋକ କେହି ନାହାନ୍ତି, ଇଏ ସେଇ ଧରିକି ଚାଲିଲେ।
ହଁ।
ଆଉ କ'ଣ ଇଏ ମାନେ ଇଏ ଧରିଲା ପରେ 27 ଜଣ ମଲେ 20 ମାନେ 52 ମସିହାରେ।
ହଇଜା ସେତେବେଳେ ବହୁତ ଜୋରରେ ବ୍ୟାପୁଥିଲା ଗୋଟେ ଗାଁରେ? 20 ଗୋଟିଏ ଗାଁରେ 27 ଜଣ ମରିଗଲେ।
ହଁ ହଁ
ସେମିତି ଆହୁରି କେତେ ବି ମରିଥିବେ।
ହଁ, ନାଇଁ, ଆଉ ଅନ୍ୟ ଆଡ଼େ ଯେଉଁଟା ଲାଗିଥିବ।
ଆପଣଙ୍କୁ ଭୟ ଲାଗେନି ଯେ ହଇଜା ବ୍ୟାପୁଛି ଚାରିଆଡ଼େ, ସେତେବେଳେ ଗୋଟେ ବାଡ଼ି ଲାଗିଛି ବୋଲି କୁହାହେଉଥିଲା, ଠାକୁରାଣୀ ଇଏ କରୁଛନ୍ତି?
ନା ନା ନାଇଁ, ନାଇଁ, ମୁଁ ବା ସେତେବେଳେ ପଢ଼ିଛି ଯେ ଏଇଟା ହେଉଛି ଆମର ବା ସେଠି ଅଛନ୍ତି ଜଣେ ମାଳି, 6 ଫୁଟ ଉଚ୍ଚର, ଏକଦମ ଇଏ ନାଲି ସୁନ୍ଦର ପିନ୍ଧିଥିବ, ତାକୁ କାଳିଶି ଲାଗିବ, 50 ମୁଣ୍ଡ ନେବି ନା ମା ରଖ, ଏଇ ମା ଭଗବତୀ ସେଠି ଅଛନ୍ତି ସେଠି।
ହୁଁ। ନାଇଁ, ଲୋକ ସେତେବେଳେ କହୁଥିଲେ ନା, ହଇଜାକୁ କହୁଥିଲେ ନାଇଁ ଠାକୁରାଣୀ ଆସିଛନ୍ତି କି ବାଡ଼ି ମାତିଛି, ଏମିତି ସବୁ କହୁଥିଲେ, ଡରୁଥିଲେ ଭାରି।
ହଁ ହଁ ହଁ, ସେ ଡରୁଥିଲେ ବା, ସେ ଯାଉଥିଲେ ତ ଆମେ ତ ଜାଣିଛୁ ଜୀବାଣୁ ଦ୍ୱାରା ଏସବୁ ହେଉଛି, ମାନେ ଇଏ ହେଉଛି ଇଏ।
ହୁଁ।
ଆଉ ସେଇଠୁ କିନ୍ତୁ ମୋର ପିଲାଦିନୁ ତ ଇଏ ଆଉ ସେ
ଏଇଟା ପ୍ରଥମେ ଆପଣ ଏଇ ସାମାଜିକ କାମରେ ଲାଗିଲେ, ଏଇଟା ହେଉଛି 52-53 ମସିହା କଥା।
ହଁ ହଁ ହଁ।
ସେଠୁ ତାପରେ
ଆଉ ତାପରେ ସ୍କୁଲ କରିବା, ଇଏ କରିବା, ସେ କରିବା,
ପ୍ରଥମେ ଆପଣ, ମୁଁ ଯାହା ଯେତିକି ଆପଣଙ୍କ ବିଷୟରେ ଜାଣିଛି, ଆପଣ ୱାର୍ଡ଼ ମେମ୍ବର ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ଆପଣ ବ୍ଲକର ସଭାପତି ବା ଅଧ୍ୟକ୍ଷ ହେଇଛନ୍ତି, ଉପାଧ୍ୟକ୍ଷ ହେଇଛନ୍ତି, ଏମିତି ଅନେକ ଯେଉଁ ସେବା ସମବାୟ ସମିତିର ବି ସଭାପତି ହେଇଛନ୍ତି, ବହୁତ କାମ ଆପଣ କରିଛନ୍ତି, ନିର୍ବାଚିତ ହେଇଛନ୍ତି।
ଭାଇସ୍ ଚେୟାରମ୍ୟାନ୍, ହଁ ହଁ, ତିନିଥର।
କିନ୍ତୁ ପ୍ରଥମେ ଆପଣ ୱାର୍ଡ଼ ମେମ୍ବର ହେଇଥିଲେ, ଠିକ୍ ତ?
ହଁ, ୱାର୍ଡ଼ ମେମ୍ବର ହେଲି, ସଭାପତି ହେଲି କୋଅପରେଟିଭ୍ ସୋସାଇଟିର।
ହଁ, ପ୍ରଥମେ।
ହଁ,
ତ ସେଇ ୱାର୍ଡ଼ ମେମ୍ବର କେବେ ହେଲେ?
57 ମସିହା, ମୋତେ 25 ବର୍ଷରେ।
57 ମସିହାରେ ସେ ୱାର୍ଡ଼ ମେମ୍ବର ହେଲେ। ଆଚ୍ଛା, ପ୍ରଥମ କଥା ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଆପଣ ଆଉ କିଛି ସମୟ ଆଗରୁ କହିଲେ ଯେ ସ୍ୱାଧୀନତା ବେଳେ ଯେଉଁ କଥା ଥିଲା ଯେ କ୍ଷମତା ଆଉ ପଇସା, ଅର୍ଥ, ଇଏ ୟା ପ୍ରତି ଲୋଭ ଲୋକଙ୍କର ନଥିଲା, ତେଣୁ ମୁଁ ତାକୁ ଦେଖିକିରି ମାନେ ୟାକୁ ଛାଡ଼ିକିରି କେମିତି ସମାଜ ପାଇଁ କାମ କରିହେବ ସେଥିରେ ମୁଁ ଆସିଲି, ଗାନ୍ଧୀଙ୍କ କଥାରେ ଅନୁପ୍ରାଣିତ।
ମୋ ହୃଦୟଟା ସିଆଡ଼େ ହେଲା।
କିନ୍ତୁ ଆପଣ ୱାର୍ଡ଼ ମେମ୍ବର ଯେତେବେଳେ ହେଲେ ଆପଣଙ୍କୁ ଲାଗିଲାନି ଯେ ନାଇଁ ମୁଁ କ୍ଷମତା ଦରକାର କି କ୍ଷମତା ପାଇଁ ୱାର୍ଡ଼ ମେମ୍ବର ହେଉଛି କି କ'ଣ, ଏଇଟା ଲାଗିଲାନି ଆପଣଙ୍କୁ?
ନା, ମାନେ ମୋ ହୃଦୟଟା ମାନେ ଲୋକଙ୍କ ସେବା କରିବା ପାଇଁ ଯାଉଛି।
ଆଉ କ'ଣ ପାଇଁ ତାହେଲେ ଆପଣ ହେଲେ?
ଆଉ ମୋର ଉଦ୍ଦେଶ୍ୟ ହେଲା ଲୋକଙ୍କ ଦୁଃଖରେ ସୁଖରେ ଭାଗ ନେବି।
ସେବା କରିବା ପାଇଁ ୱାର୍ଡ଼ ମେମ୍ବର ହେଲେ। ଆଚ୍ଛା, 25 ବର୍ଷ ବୟସରେ, ଯେଉଁ ବୟସରେ ଚାକିରି ବାକିରି କରିବା କଥା, ସେତେବେଳେ ତ ଚାକିରି ମିଳୁଥିବ ଆପଣଙ୍କୁ?
ସେ ବୟସରେ ଆପଣ ୱାର୍ଡ଼ ମେମ୍ବର ହେବା ପାଇଁ କାହିଁକି?
ହଁ, ମୋର ଗୋଟେ ଭାଇ, ସେ ସେମିତି ଚାକିରି କରି ଭୁବନେଶ୍ୱରରେ କୋଠା ଫୋଠା କରିଛି। ସେ ବି ଅଳ୍ପ ଅଳ୍ପ ପଢ଼ିକିରି।
ଆପଣ ଚାକିରି କିଛି ଆପଣ ପାଇନଥିଲେ?
ନାଇଁ, ମୋର ଚାକିରିର ମାଇଣ୍ଡ ହେଲାନି। ମୋର ତ ମାନେ ଏଇ ହେଲା, ବାପା ବି ମୋତେ ଭଲ ପାଇଲେ, ଇଏ କଲେ। ଆମେ ତିନି ଭାଇ, ଆଉ ବଡ଼ ଭାଇ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ସେକେଣ୍ଡ ଭାଇ ଆମ ବୈଜୟନ୍ତ ବାବୁଙ୍କର ଭିଣେଇ ହିସାବ ହେବ, ଆମ MP ଯିଏ ବୈଜୟନ୍ତ ବାବୁ ଏବେ ଯାଇଥିଲେ ମୋ ପାଖକୁ।
ହୁଁ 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 ହୁଁ
ହଁ, ଗୋଟେ ସାଲ୍ ଦେଇକିରି ଆସିଲେ ମୋତେ ଦାଣ୍ଡରେ ଏଇ ଜୁନ୍ 13ରେ।
ଆଚ୍ଛା, ସାଂସଦ ବୈଜୟନ୍ତ ପଣ୍ଡା, ସାଂସଦ ବୈଜୟନ୍ତ ପଣ୍ଡା।
ହଁ, ସେ ଯାଇଥିଲେ।
ଆଚ୍ଛା, ଆପଣ ତିନି ଭାଇ, କେତେ ଭଉଣୀ?
ଦୁଇ ଭଉଣୀ।
ଦି ଭଉଣୀ, ପାଞ୍ଚ ଜଣ ସନ୍ତାନ।
ସମସ୍ତେ ଗଲେଣି, ମୁଁ ଏକାଟିଆ ଅଛି।
ହଁ, ପାଞ୍ଚ ଜଣ ସନ୍ତାନ ଆପଣ ବାପାଙ୍କର ଥିଲେ।
ହଁ, ନାଇଁ।
ଆପଣ କିଛି ଚାକିରି ବାକିରି କଲେନି, ଏମିତି ଏଇଥିରେ ରାଜନୀତିରେ ମାତିଲେ, ଏଇ ୱାର୍ଡ଼ ମେମ୍ବର ହେଲେ।
ହଁ,
ତାପରେ ୱାର୍ଡ଼ ମେମ୍ବର ହେଇକରି କ'ଣ କଲେ? ତା ଆଗରୁ ଯେଉଁ ସେବା କରୁଥିଲେ, ୱାର୍ଡ଼ ମେମ୍ବର ହେବା ପରେ ଅଲଗା କ'ଣ ହେଲା?
ନାଇଁ, ମାନେ ସୋସାଇଟିଟାକୁ ଜଗିଲି, ମାନେ ଲୋକଙ୍କର ଯେତେବେଳେ ଯେଉଁ ଡିମାଣ୍ଡଟା, ମୁଁ ତାଙ୍କ ଘରେ ଟଙ୍କା ଦେଇ ଆସେ।
ଆଚ୍ଛା, ହୁଁ, କି ଟଙ୍କା?
ଯେଉଁ କୋଅପରେଟିଭ୍ ଟଙ୍କା ଲୋନ୍ ଯେଉଁ ନେବେ,
ସମବାୟ ସମିତିର ସଭ୍ୟ ହିସାବରେ, ସଭାପତି ଭାବରେ।
ହଁ, ସେବା ସମବାୟ ସମିତିର। ହଁ, ତେଣୁ ସେମାନେ ଏତେ ମୋତେ ଭଲ ପାଇଲେ ଯେ ଅସମ୍ଭବ ପ୍ରକାର।
ହଁ,
ଆଉ
ଆପଣ ଯେଉଁ ୱାର୍ଡ଼ ମେମ୍ବର ହେଲେ, ଏଇଟା ପ୍ରଥମ ପଞ୍ଚାୟତ ନିର୍ବାଚନ ନୁହେଁ ବୋଧେ, ଦ୍ୱିତୀୟ ପଞ୍ଚାୟତ ନିର୍ବାଚନ।
ପ୍ରଥମ ଫାଷ୍ଟ ଯେତେବେଳେ।
ପ୍ରଥମ ପଞ୍ଚାୟତରେ ଯେତେବେଳେ ମାନେ ଓଡ଼ିଶାରେ ଯେବେଠାରୁ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ ହେଲା, ଆପଣ ସେବେଠାରୁ ପଞ୍ଚାୟତ ବ୍ୟବସ୍ଥାର ଅଙ୍ଗ ହେଇକରି ମାନେ ୱାର୍ଡ଼ ମେମ୍ବର ହେଇଛନ୍ତି।
ହଁ ହଁ,
ଆଚ୍ଛା, କ'ଣ ସବୁ ସେତେବେଳେ କେମିତି ପଞ୍ଚାୟତ ଚାଲୁଥିଲା?
ସେତେବେଳେ ପଞ୍ଚାୟତ ଚାଲୁଥିଲା, ମାନେ ଅର୍ଥ ଆସୁନଥିଲା, ଖୁବ୍ କମ୍ ଅର୍ଥ ଆସେ,
ଆଉ କେତେ
ସେ ସାମୟିକ ଟିକେ ଆସେ।
ଏବେ ଯେମିତି ହେଇଛି ଯେ ପ୍ରତ୍ୟେକ ପଞ୍ଚାୟତକୁ କୋଟିଏ ଲେଖା ଟଙ୍କା ଆସୁଛି ପ୍ରତ୍ୟେକ ବର୍ଷ,
ହଁ, ନାଇଁ ରେ ବାବା, ସେତେବେଳେ ସେ ଖୁସି ନଥିଲା,
କେତେ ଆସୁଥିଲା?
ସେ ଖୁବ୍ କମ୍ ଆସେ। ଆଉ
କେତେ ଶହ ନା ହଜାର?
ହଜାରେ କେଉଁଠି, ଆମେ ତ ସେମିତି ହେଇକି ବସିକିରି ଯିବୁ, ଟିକେ ଅଳ୍ପ ହେଇକିରି ଇଏ ସରପଞ୍ଚ ଆସିବେ ଆମ ଘର ପାଖକୁ 5-6 କିଲୋ 8-9 ମାଇଲ ଦୂର, ତାଙ୍କୁ ମୁଁ ମାନେ ସପୋର୍ଟ ଦେଲି। ଆଉ ହଁ,
ସମ୍ମାନ ଦିଅନ୍ତି, ସପୋର୍ଟ ଦିଅନ୍ତି। କ'ଣ କାମ କରନ୍ତି ଆପଣ ୱାର୍ଡ଼ ମେମ୍ବର ଭାବରେ?
ସେ ହେଲେ ଆମ ଅଫିସଟା ଆମ ଗାଁରେ କଲେ।
ଆଚ୍ଛା,
ଆମ ମାହାଙ୍ଗା ବ୍ଲକଟା ଉଠିଗଲା କୁଆଁପାଳକୁ 12ଟା ପଞ୍ଚାୟତରେ।
ହୁଁ ହୁଁ
ମୁଁ ଯେତେବେଳେ ୱାର୍ଡ଼ ମେମ୍ବର, ସେତେବେଳେ 12ଟି ମାତ୍ର ପଞ୍ଚାୟତ ଆରମ୍ଭ ହେଇଛି।
ହୁଁ।
ସମ୍ବିଧାନ ତିଆରି ହେଲା 57ରେ ଆରମ୍ଭ ହେଲା। ଆଉ
ସମ୍ବିଧାନ 52 ମସିହାରେ, 50 ମସିହାରେ ହେଲା।
ହଁ, 50ରୁ
ପ୍ରଥମ ଇଲେକ୍ସନ ହେଲା 52, 51 52ରେ ହେଲା ପ୍ରଥମ ସାଧାରଣ ନିର୍ବାଚନ 51 ମସିହାରେ।
ନାଇଁ, 57ରେ।
ହଁ, 57 ହେଲା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଲା ନା, ସେତେବେଳେ ଆପଣ ୱାର୍ଡ଼ ମେମ୍ବର ହେଲେ।
ହଁ, 52ରେ ନିର୍ବାଚନ ହେଲା।
ହଁ,
52ରେ ଆମ ପ୍ରତାପ ଇଏ ଜିଲ୍ଲେ ପ୍ରଦୀପ୍ତ ବାବୁ ଜିତିଲେ।
ଆଚ୍ଛା
ସିଏ ମୋତେ ଭାରି ଭଲ ପାଆନ୍ତି, ସେ ବି କରିଦେଲେ ଯେ ପଞ୍ଚାୟତଟାକୁ ଆମ
ଆଚ୍ଛା। ଆପଣ ୱାର୍ଡ଼ ମେମ୍ବର ଭାବରେ କ'ଣ କାମ ସବୁ କରୁଥିଲେ?
ୱାର୍ଡ଼ ମେମ୍ବର ମାନେ ତ ମାନେ ମୋର ତ ଦରକାର ପଡ଼ିଲେ ନିଜେ ମାଟି ମାଟି ପକେଇବି ନା। ମୁଁ ବା କରିଦେଲି ଯେତେବେଳେ ସରପଞ୍ଚ ଥିଲି, 10 ବୋଝ ମାଟି ପକେଇବ ସରପଞ୍ଚ, ନାୟବ ସରପଞ୍ଚ 8 ବୋଝ, ୱାର୍ଡ଼ ମେମ୍ବର ଯାକ 5 ବୋଝ।
ଆଚ୍ଛା,
କମ୍ୟୁନିଷ୍ଟ ହେଲା 5ଟା ଥିଲେ, 4ଟା ଥିଲେ, ସିଏ ସହଯୋଗ କଲେନି।
ବୁଝିପାରିଲିନି କଥାଟା, ଆଉ ଥରେ ଟିକେ କହିଲେ।
ମୁଁ ଗୋଟେ ରିଜଲ୍ୟୁସନ୍ ମାନେ ସେତେବେଳେ କଲି।
ହଁ, ସରପଞ୍ଚ ଥିଲାବେଳେ ଆପଣ ୱାର୍ଡ଼ ମେମ୍ବର କେତେ ଥର ରହିଲା ପରେ ସରପଞ୍ଚ ହେଲେ?
ୱାର୍ଡ଼ ମେମ୍ବର ଥରେ ହେଲା ପରେ ଇଏ ହେଲି,
ହଁ,
ସରପଞ୍ଚ ହେଲି 70 ମସିହାରେ, 57ରେ ହେଲି ୱାର୍ଡ଼ ମେମ୍ବର।
ଆଚ୍ଛା,
ଆଉ ସିଏ ତାପରେ ଏଇ ଯେଉଁ ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଗଲି, ସେଇଟା 3 3 9 ବର୍ଷ ହେଇଗଲା।
ହୁଁ, ଆଚ୍ଛା। ତାପରେ ସରପଞ୍ଚର ଛିଡ଼ା ହେଲେ।
ସରପଞ୍ଚ ଠିଆ ହେଲି।
ସରପଞ୍ଚ ଛିଡ଼ା ହେଇକିରି,
ଏ ଗାନ୍ଧୀ ମେଲଣ କଲା ପରେ 69ରେ ଯେଉଁ ଗାନ୍ଧୀ ମେଲଣ କରିଦେଲି, ଚାରିଆଡ଼େ ଦେଖିକି ତ ମାନେ ଲୋକ ବହୁତ ଆନନ୍ଦରେ।
ହଁ ହଁ, ଖୁସି ହେଇଗଲେ, ଆପଣଙ୍କୁ ଭୋଟ ଦେଇକି ସରପଞ୍ଚ କରିଦେଲେ।
ହଁ
ଆପଣଙ୍କ ବିରୋଧରେ କିଏ ଲଢ଼ି ନଥିଲେ?
ହଁ, ସରପଞ୍ଚ ନା ସେ ଲଢ଼ନ୍ତି।
କ'ଣ କେମିତି ଆପଣ ଲଢ଼ୁଥିଲେ?
ମୁଁ ବା ଯେଉଁଠି 3 ଖଣ୍ଡ ଭୋଟ ପାଇଲି, ସେଠି ଆଗ ଯାଇ କାମ ଆରମ୍ଭ କଲି। ଯିଏ ମୋତେ ଭୋଟ ଦେଇନି ତାକୁ ବା।
ନାଇଁ, ଯେତେବେଳେ ଲଢ଼େଇ ହେଉଥିଲା, ନିର୍ବାଚନ ପ୍ରଚାରଟା କେମିତି ହେଉଥିଲା ସେତେବେଳେ?
ହଁ, ପ୍ରଚାର ଜୋର ହେଉଥିଲା।
ଆପଣ କ'ଣ ମାଇକ୍ ଧରିକି ଯାଉଥିଲେ ନା ଆଉ ଘର ଘର ବୁଲି?
ନାଇଁ, ମାଇକ୍ ଧରି ଭାଇ, ମୁଁ ତ ସେମିତି ବୁଲିକି ଆସିଛି। ଆଉ
ଘର ଘର ବୁଲି କେତେ ପଇସା ଖର୍ଚ୍ଚ କରିଥିଲେ ସରପଞ୍ଚ ନିର୍ବାଚନ?
ମୁଁ ଜମା ନାହିଁ, ଭାତ ଡାଲମା ଖଟା କରିବି, ଶହ ଶହ ଲୋକ ଆସିବେ।
ଆପଣ ରୋଷେଇ କରିକି ଦେଉଥିଲେ ଖାଇବା ପାଇଁ? ଆପଣଙ୍କ ପାଖକୁ ଖାଇବାକୁ ଦେଇଛନ୍ତି ଆପଣ?
ହଁ, ମାନେ ସବୁ ଭଲ ପାଆନ୍ତି ତ, ଚାରିଆଡ଼େ ଭଲ ପାଆନ୍ତି।
ଆଚ୍ଛା,
ଆଉ ମୋତେ ଯେତେ ସେ ଚେଷ୍ଟା କରିଛନ୍ତି, ଚାରିଥର କେହି ପାରିଛନ୍ତି?
ଚାରିଥର ସରପଞ୍ଚ ହେଇଛନ୍ତି ଆପଣ?
ଚାରିଥର ସରପଞ୍ଚ ହେଇଛି ବା।
ଆଚ୍ଛା, କ'ଣ ରେଜଲ୍ୟୁସନ୍ କରିଥିଲେ ଆପଣ? କହୁଥିଲେ କ'ଣ ମୁଣ୍ଡ ମାଟି ବୋଝେଇକିରି ନେବା?
ଯେ ଯେଉଁଠି କାମ ହେବ ଆଉ ସେଠି ଗାଁ ଲୋକକୁ ଡାକିବା, ତାଙ୍କୁ ମିଟିଂ କରିବା, ଆଉ ସେଠି 10 ବୋଝ ମାଟି ମୁଣ୍ଡେଇକି ସରପଞ୍ଚ ପକେଇବ, ନାୟବ ସରପଞ୍ଚ 8 ବୋଝ, ୱାର୍ଡ଼ ମେମ୍ବର 5 ବୋଝ।
ହୁଁ, ରାସ୍ତା କାମ। ହୁଁ,
ଯିଏ ମୋତେ ଭୋଟ ଦେଇନି ତାକୁ ନାୟବ ସରପଞ୍ଚ କଲି।
ଆଚ୍ଛା,
ଯେଉଁଠି 3 ଖଣ୍ଡ ଭୋଟ ପାଇଥିଲି ସେ ଲୋକଟା ତାଙ୍କ ଗାଁରେ ଟୋକାଟା ସେ ହେଲା, ସେ ମୋର ମାନେ ବିରାଟ ସମର୍ଥକ ହେଇଗଲା।
ହୁଁ ହୁଁ, ସମର୍ଥକ ହେଇଗଲେ।
ଆଉ ମାନେ ଇଏ ଆଉ ସେ ଗାନ୍ଧୀ କହିଥିଲେ ବା, ଶତ୍ରୁ ମିତ୍ର ନାହିଁ, ଯିଏ ଦେଇଛନ୍ତି ତାଙ୍କର ଯେମିତି ଦେଖିବ, ତାକୁ ଯିଏ ନ ଦେଇଛନ୍ତି ତାଙ୍କୁ ସେମିତି ଦେଖିବ।
ଆଚ୍ଛା, ତ ଆପଣ ନିଜେ ମାଟି ପକେଇକିରି କାମ ଆରମ୍ଭ କଲେ।
ହଁ,
ଆଉ ମୁଁ ଗୋଟେ କଥା ଶୁଣିଛି, ଗୋଟେ ରାସ୍ତା ନଥିଲା ଗୋଟେ ଗାଁକୁ ଆପଣଙ୍କ ପଞ୍ଚାୟତ ଅଧୀନରେ, ଏବଂ ସେ ରାସ୍ତା ଯେତେବେଳେ ନଥିଲା ସେଠି ଆପଣ ନିଜର ଜମି ଦାନ କଲେ ଏବଂ ଅଲଗା ଲୋକମାନଙ୍କୁ ମାଗିକିରି ସେ ରାସ୍ତାକୁ ଜମି ମାଗିକିରି ସେ ରାସ୍ତା ତିଆରି କଲେ। ସେ ଗାଁ ଲୋକ ନିଜେ କହିଥିବାର ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି, ଏବଂ ସେମାନେ ଯାହା କହିଛନ୍ତି ଯେ ଆପଣ ନିଜର ଜମି ବି ଦେଇଛନ୍ତି, ଅଲଗା ଲୋକଙ୍କୁ ମାଗିକି ବି ଦେଇଛନ୍ତି, ନିଜେ ମୁଣ୍ଡରେ ମାଟି ବି ପକେଇଛନ୍ତି।
ନାଇଁ ସେ
କ'ଣ ସେ ଘଟଣାଟା?
ନାଇଁ, ଘଟଣାଟା ହେଉଛି ସେ ଗୋଟେ କିଲୋମିଟର ଦୂର ହେଉଛି ସେ ଗାଁଟା।
ଆଚ୍ଛା, ମୁଖ୍ୟ ରାସ୍ତାରୁ
ହଁ, ସେଇଟା ବାରମାଣିଆ କହନ୍ତି, ସେ ଗୋଟେ ନହଙ୍ଗ ଗାଁର ଇଏ ପାର୍ଟ।
ଗୋଟେ ପାର୍ଟ।
ସେଠି ମୁଁ ଯେତେବେଳେ ମୁଁ ଦେଖିଲି ଯେ ଲୋକ ଗୁଡ଼ାକ ଅଛନ୍ତି ଏତେ 30-35ଟା ପରିବାର ଅଛନ୍ତି, ଆଉ ସେଠି ଯାଇ ପହଞ୍ଚିଗଲି। ଆଉ ରାତିରେ ଆଉ ଏଇ ସୂର୍ଯ୍ୟ ଆସିଛନ୍ତି ସବୁ କଥା ହେଲେ, କାହିଁକିନା ମୋତେ ଭୋଟ କୁଢ଼େଇଲେ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା ଇଏ।
ସେମାନେ ଆପଣଙ୍କୁ ଭୋଟ ଦେଇଛନ୍ତି?
ହଁ, ସବୁ ନା ଆଜ୍ଞା। ରାତିରେ ମୁଁ ଆରେ ତୁମ ଏଇ ହିଡ଼ଟାକୁ ମୁଁ ଭାବୁଛି ଗୋଟେ 10 ଫୁଟ ଓସାର ରାସ୍ତା କରିବା। ନା ବାବୁ ପାଗଳ। ମୁଁ କହିଲି କାହିଁ? ନା ଏକା ବା ହାସି ମୁକ୍ତିଆର ଯିଏ, ତା ଘର ଡହପଡ଼ା, ସାଲେ ନିଶ୍ଚିନ୍ତ କୋଇଲି ବ୍ଲକ, ସାଲେପୁର ଥାନା, ତାର ପା ଏକାଟା 4 ଏକର ଏ ପାଖରେ, ସେ 4 ଏକର ସେ ପାଖରେ, ତା କେତେ ଜମି ଯିବ? ସେ ଯେମିତି ହାସି ମୁକ୍ତିଆର କହିଲା, ମୁଁ କହିଲି ଆରେ ସେ ତ ମୋ ବାପାଙ୍କ କ୍ଲାସମେଟ୍, ସେ ଯାଏ ଆମ ଘରକୁ, ଏଡ଼େ ଏଡ଼େ ମାଛ ଧରିବ 2ଟା 2 କିଲୋ 2.5 କିଲୋ, ସେତେବେଳେ ଭାରି ମାଛ ଥିଲେ ଆମ ବାଡ଼ି ପୋଖରୀରେ, 2ଟା ଧରିବ, ଆମକୁ ଗୋଟା ଦେବ, ସେ ନେବ, ସେ ଜଳଖିଆ ଖାଏ।
ହୁଁ ହୁଁ ହୁଁ
ଆଉ ତାକୁ ଯାଇ ଯେତେବେଳେ ମୁଁ ଯାଇ କହିବି, ସେ ଦେବ, ଯିବ କୁଆଡ଼େ? ଆଉ ମୁଁ ଆଲ୍ଲାଙ୍କୁ ବି ଭଲ ପାଏ, ମାନେ ଆଲ୍ଲାଙ୍କୁ ଭଲ ପାଏ ମାନେ କ'ଣ, ସବୁଦିନ ମୋର ପ୍ରେୟାର, ହେ ପ୍ରଭୁ, ମୁଁ ପ୍ରେୟାର କରି ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ପ୍ରତ୍ୟେକ ଧର୍ମ ହେଉଛି ସମ୍ମାନ କରିବା ହେଉଛି ମାନବିକତା ଧର୍ମ।
ହୁଁ। ଆଚ୍ଛା,
ଆଉ ଯେତେ ଜାତି ଅଛନ୍ତି ସବୁ ଜାତି ପ୍ରତି ପ୍ରଗାଢ଼ ଶ୍ରଦ୍ଧା କରିବ, ସମସ୍ତଙ୍କୁ ଭଲ ପାଇବ, ମୋର ଡେଲି ପ୍ରେୟାର।
ତ ଆପଣ ଗଲେ ହାସିମ ମୁକ୍ତିଆରଙ୍କ ପାଖକୁ।
ହାସି ମୁକ୍ତିଆର ମୁଁ ତ ଆଲ୍ଲାଙ୍କୁ ଡାକିଲି, ମୁଁ ପ୍ରଭୁ ଆଲ୍ଲା ମୁଁ ଯାଉଛି ଦେଖେ, 10-12 ଟଙ୍କା ୱାର୍ଡ଼ ମେମ୍ବର ଯାଇ ପହଞ୍ଚିଲେ। ଆଉ ସେ ତ ଯାଆନ୍ତି ଆମ ଘରକୁ। ମୁଁ କହିଲି ମଉସା ନମସ୍କାର। ଆରେ ସରୋଜ କୁଆଡ଼େ?
ହୁଁ
ମୁଁ ଆଜ୍ଞା ଗୋଟେ ଭିକ୍ଷା ପାଇଁ ଆସିଛି। ଆଉ ଭିକ୍ଷା କ'ଣ ଭିକ୍ଷା?
ହୁଁ
ନା ଆପଣ ଜାଣିଥିବେ ମୁଁ ସରପଞ୍ଚ। ସରପଞ୍ଚ ନା ଭାଇସ୍ ଚେୟାରମ୍ୟାନ୍?
ହୁଁ, ସେ କହିଲେ।
ହଁ, ସରପଞ୍ଚ ନା ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା।
ଆଉ ତୁ ଯେତେ କାମ କରୁଛୁ ଧନ୍ୟ।
ହୁଁ
ହଁ, ମୁଁ କହିଲି ଆଜ୍ଞା ଭିକ୍ଷାଟା ମୋର ହେଉଛି ଏଇଆ, ସେ ଯେଉଁ ଏଇ ତାଙ୍କ ଘରକୁ ଦିଶେ ସେଇଟା, ଏଇ ଯେଉଁ ଗାଁଟା ଦିଶୁନି ବାରମାଣିଆ, ଆଉ ତାଙ୍କ ରାସ୍ତା ନାହିଁ ଗୋଟେ, ଆପଣ ଗୋଟେ 10 ଫୁଟର ହେବ, ଆପଣ ଯଦି ତ୍ୟାଗ ନ କରିବେ ଆଉ ମୋ ଲୋକ ଗୁଡ଼ା ହଇରାଣ ହେଇଯିବେ।
ହୁଁ ହୁଁ
ପିଠା ମାର ଯାରେ ସରୋଜ ଛାଡ଼ିଦେଲି। ମୁଁ ନାଇଁ ଆପଣ ଛାଡ଼ିଦେଲେ ଯେ, ଆପଣ କିନ୍ତୁ ଦେବେ ଯିବେ ଅଧଗାଣ୍ଡୁଆ ମାଟି ହଉ ନହେଲେ ଆଞ୍ଜୁଳାଏ ପକେଇବେ, ବେଶୀ ନାହିଁ।
ହୁଁ ହୁଁ ହୁଁ
ମୁଁ ସବୁ ଦେଖିଲି କ'ଣ ନା ତାଙ୍କୁ ସେ ପକେଇ ଦେଲେ, ଯେତେବେଳେ ସମସ୍ତେ ଜାଣିଯିବେ ଯେ ଏ ଲୋକଟା ଛାଡ଼ିଦେଲା 8 ମାଣେ ଜମି ଥାଇକିରି, ଅନ୍ୟମାନେ ଚୁପ୍ ରହିଯିବେ, ହେଇଯିବ ଆଉ ହେଇଗଲା କି?
ହୁଁ ହୁଁ। ତାହେଲେ ଆପଣ ସେ ନିଜେ ଆସିଲେ, ମାଟି ପକେଇଲେ, ଆଉ ଆପଣ ବି ପକେଇଲେ?
ଆଉ ସେଇଟା ମୁଁ ହଁ ହଁ
ଆଚ୍ଛା, ଏଠୁ ଗାଁ ଲୋକ ତିଆରି କଲେ ରାସ୍ତା।
ହଁ, ମୁଁ ତାଙ୍କୁ ଫୁଲମାଳ ପକେଇଲି, ଇଏ କଲି, ଯାହା ହେଲା ସରବତ ହେଇଥାଏ ସବୁ ଖାଇଲେ।
ଆଚ୍ଛା
ମୋ ଅର୍ଗାନାଇଜେସନ୍ ଟିକେ ଏକଦମ ଇଏ। ଆଉ
ଆଚ୍ଛା, ଏ କଥା ତ ରାସ୍ତା କଥା ଗଲା, କିନ୍ତୁ ଆପଣ ଆପଣଙ୍କ ଅଞ୍ଚଳରେ ଶିକ୍ଷା ପାଇଁ ଅନେକ କାମ କରିଛନ୍ତି। ଆପଣ ସ୍କୁଲ କରିଛନ୍ତି, ଆପଣ ହାଇସ୍କୁଲ କରିଛନ୍ତି, ଗାର୍ଲସ ହାଇସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଆହୁରି କେତେ କ'ଣ କରିଛନ୍ତି। କ'ଣ କ'ଣ ସବୁ କରିଛନ୍ତି ଏବଂ ଶିକ୍ଷା ପାଇଁ କାହିଁ କଲେ? ଆପଣ ତ ସରପଞ୍ଚ ହେଲେ, ଜିତିଲେ, ସମସ୍ତେ ରାଜନୀତି କରୁଛନ୍ତି, ଆପଣ କଲେ।
ନାଇଁ, ହଁ, ଶିକ୍ଷା ପାଇଁ ମାନେ ନାରୀ ଶିକ୍ଷାଟା ପ୍ରଗତି ନହେଲେ ନାରୀମାନେ ସଜାଗ ହେବେନି।
ହଁ। ହୁଁ ହୁଁ। ସେତେବେଳେ କ'ଣ ନାରୀ ଶିକ୍ଷା ନଥିଲା କି?
ସେତେବେଳେ ନାଇଁ, ସେ ଆରମ୍ଭ ହେଲା ବା।
ତା ଆଗରୁ ତ ଥିଲା କସ୍ତୁରବାଙ୍କ ସମୟ।
ନାଇଁ, ମୁଁ ବା 60 ମସିହାରେ ଯେତେବେଳେ ହେଲା, 61 62ରେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ହୁଁ। ଆଚ୍ଛା,
ମାନେ 60ରେ ବାମା ବାବୁ ଥିଲେ DPI, ସେ କରିଦେଲେ। ମୁଁ ଦାଦା ଆପଣ ଯାଉଛନ୍ତି ଆଉ ଷଷ୍ଠ ସପ୍ତମ କରିଛନ୍ତି, ଆଉ ହାଇସ୍କୁଲ ପାଇଁ ଗୋଟେ ରେକମେଣ୍ଡ କରନ୍ତୁ। ହେ ଏଇନା କିଛି କରାହେଇନି, ଯାଉ 5 ବର୍ଷ।
ପ୍ରଥମ ସ୍କୁଲ ଆପଣ କେଉଁଟା କଲେ
ME school କଲି।
ପ୍ରଥମେ ଆପଣଙ୍କ ଗାଁରେ?
ହଁ ହଁ, ଇଏ ହେଉଛି 60 ମସିହା କଥା।
ତାପରେ ହୁଁ, ସେ ପଲ୍ଲୀସାହିରେ।
ୱାର୍ଡ଼ ମେମ୍ବର ହେଲି 57, ଆଉ କଲି 60 ମସିହାରେ
ଆଚ୍ଛା, ପଲ୍ଲୀସାହିରେ ପ୍ରଥମେ ME school କଲେ, ତାପରେ?
ME school କଲି। ME school ପରେ ଯେତେବେଳେ ହାଇସ୍କୁଲ ପାଇଁ ହେଲା, ସେତେବେଳେ ଡିପାର୍ଟମେଣ୍ଟ ଅଲଗା ହେଇଗଲା ଲେଡ଼ିଜ୍ ମାନଙ୍କର।
ଆଚ୍ଛା। ହୁଁ
ଯେ ଲେଡ଼ିଜ୍ ଜଣେ ଶାନ୍ତି ସାହୁ ବୋଲି ସେ ହେଡ଼ମିଷ୍ଟ୍ରେସ୍ ଥିଲା ରେଭେନ୍ସା ହାଇସ୍କୁଲର, ସେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସେଇ ଜଏନ୍ କଲା।
ହୁଁ
ସେ ବାରବାଟୀ ଏଇ ଯେଉଁ ଇଏ ପାଖରେ ଗଲାବେଳକୁ
କଟକରେ, ଆଜ୍ଞା,
କଟକ ଚଣ୍ଡୀ ଆଗକୁ ରାଇଟ୍ ସାଇଡ଼୍ ତାଙ୍କ ଅଫିସଟା ହେଲା। ସେଠୁ ହେଲା ପରେ ମୁଁ ଦିନେ ଆଡ଼େ ସ୍କୁଲ ତ ଖୋଲି ଦେଇଛି, ଇଏ କରିଛି, ଚାଲିଛି, ମୁଁ ତାଙ୍କୁ ଯାଇ ଦେଖା କଲି। ମ୍ୟାଡ଼ାମ୍, ମୁଁ ଆସିଥିଲି ଇଏ, ସେ ଗୋଟେ ଚିହ୍ନା ଲୋକଟା ସେଠି ତା ଅଫିସରେ ଥିଲା ଆମ ସାଇଡ଼ର। କହିଲା, ଆଜ୍ଞା ଇଏ ବା ବାମାଙ୍କ ତାଙ୍କ ବାପା ସାଙ୍ଗ, DPI ଥିଲେ ବାମାବାବୁ, ସେଠି ସ୍କୁଲ କରୁଛନ୍ତି, ଏମିତି ସେ କହିଲା। ନା ହଉ, କେମିତି ଯିବା? ମୁଁ କହିଲି, ଆପଣ ଏଇଠୁ ଚାଲିଯିବେ ରିକ୍ସାରେ ଏଠିକି ଷ୍ଟେସନ କଟକ, ସେଠି ଯାଇ ଜଗତପୁରରେ ଓହ୍ଲେଇବେ। ସେତେବେଳେ କ'ଣ ହେଇଥିଲା କି ସବୁ କିଛି?
ପୋଲ ନଥିଲା?
କିଛି ପୋଲ ଫୋଲ 60 ମସିହାରେ କ'ଣ ଥିଲା?
ମହାନଦୀ ଉପରେ ପୋଲ ନଥିଲା? ଆଚ୍ଛା, ସେଠୁ କେମିତି ଯାଉଥିଲେ ତାହେଲେ ସାଲେପୁର ମାହାଙ୍ଗା ଅଞ୍ଚଳକୁ ଲୋକମାନେ?
ଆଉ ଯିବେ। ସେ ଯାଉଥିଲେ ମାନେ କ'ଣ ସେ
କଟକରୁ ଯିବାକୁ ହବ, କେମିତି ଯିବେ?
ନଈ ପୋଲ ଉପରେ ଯାଉଥିଲେ। ମୁଁ ଯାଇଛି ତ।
ମାନେ ପୋଲ ନଥିଲା ପରା ଆପଣ କହୁଛନ୍ତି?
ରେଳ ଲାଇନ୍ ପୋଲ, ରେଳ ଲାଇନ୍ ପୋଲ ଥିଲା ସେତେବେଳେ।
ରେଳ ପୋଲ ଉପରେ ଯାଉଥିଲେ। ଆଚ୍ଛା, ସେଠୁ ତାପରେ ତାଙ୍କୁ ନେଇକରି ଗଲେ ଆପଣଙ୍କ ଅଞ୍ଚଳକୁ।
ଆଉ ହଁ, ସେ ଦେଖି ଭାରି ଖୁସି ହେଇଗଲେ ସବୁ ଦେଖି। ଆଉ ମୁଁ ଦେଖନ୍ତୁ ଆଜ୍ଞା, ଯେଉଁଠି ଥିଲା କାଦୁଅ ହେବା କଥା, 40% କଣ୍ଟ୍ରିବ୍ୟୁସନ୍ ସେଇଟା ମାନେ ଯେଉଁ ହେଇଥିଲା ଏମିଟା, ଆଉ ମୁଁ ସେଇଠୁ କାଦୁଅ ହେଇ ମାନେ ସିମେଣ୍ଟ ଫିମେଣ୍ଟ ଜାଗାରେ ୟାକୁ ଇଏ କରିଛି। ଆଉ ଏ ହଷ୍ଟେଲଟାକୁ ଦାଦା କରିଦେଇଥିଲେ, ସିମେଣ୍ଟ ଦେଲେନି। ଦେଖନ୍ତୁ, ମୁଁ ଯାଇ କହିଲି ଯେ ଏ ହଷ୍ଟେଲରେ ଆମେ 9 ଟଙ୍କା କେତେ ପଇସାକୁ ଦେଉଛୁ, 15 ଟଙ୍କା ଲେଖା ବ୍ଲାକ୍, ଆଉ ମିଳୁନି ସିମେଣ୍ଟ। ଆଉ ଇଏ ନା ଡିପୋଜିଟ୍ କର। ମୁଁ ଡିପୋଜିଟ୍ କଲି 1900 କେତେ ଟଙ୍କା। ମୋତେ ହିସାବ କଲେ ଯେ ଦୀନାନାଥ ଏଣ୍ଡୁକ କମ୍ପାନୀ ଦେବ ଦିଅ।
ସିମେଣ୍ଟ ମିଳୁନଥିଲା ବଜାରରେ?
ମିଳୁନଥିଲା ନା।
ଏମିତି ମିଳୁନଥିଲା? ସିମେଣ୍ଟ କିଣିବାକୁ ହେଲେ ଆପଣଙ୍କୁ ଆଗୁଆ ପଇସା ଦେଇକରି
ମାନେ 15 ଟଙ୍କା, 9 ଟଙ୍କା କେତେ ପଇସା ହେଉଛି ତା ଦାମ।
ଗଭର୍ଣ୍ଣମେଣ୍ଟ ପରମିସନ୍ ନେବାକୁ ପଡ଼ୁଥିଲା। ହଁ, ଆପଣ 15 ଟଙ୍କା ଦେଇକି ସିମେଣ୍ଟ କିଣୁଥିଲେ ଗୋଟେ ବସ୍ତା।
ହଁ ହଁ, ତେଣୁ ଏମିତି ଏମିତି ହେଇଛି। ଆଉ ବୁଢ଼ୀ ତ ଦେଖି କହିଲା, ସରୋଜ ବାବୁ, ଆପଣ ତ ଯେମିତି ନିଜ ଘରର ଭଳିଆ କରୁଛନ୍ତି, ଖୁସି ଆନନ୍ଦରେ ବିଭୋର ହେଲା। ଆଉ
ଆଚ୍ଛା, ସେଠୁ ତାକୁ ହାଇସ୍କୁଲ କରେଇଲେ।
ତାକୁ ହାଇସ୍କୁଲ ଇଏ କଲି। ସେ ସେଇଠୁ ଯେତେବେଳେ ହେଇଗଲା inspector of school northern range ହେଇଗଲା, ସେଇ ହାଇସ୍କୁଲ କରିଦେଲା ମାନେ ଇଏ 62ରେ।
ଆଚ୍ଛା, ସେଇ ଯେଉଁ ସ୍କୁଲ, ଯେଉଁ ଏମ୍ଇ ସ୍କୁଲ ହେଇଥିଲା, ସେ ଏମ୍ଇ ସ୍କୁଲର ହଷ୍ଟେଲ ପାଇଁ ଆପଣ ନିଜ ଜାଗା ଦେଇଛନ୍ତି, ଏକଥା ମୁଁ ଜାଣି।
ନାଇଁ ନାଇଁ, ନିଜ ଜାଗା ମାନେ ମୁଁ କିଣିକିରି ଇଏ କଲି।
କିଣିକିରି ଦାନ କଲେ?
ହଁ।
କେମିତି ଦାନ କଲେ, କ'ଣ କ'ଣ ସେ ଘଟଣା?
ନାଇଁ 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 ନାଇଁ, ମୁଁ ଦେଖିଲି କ'ଣ, ଯଦି ମୁଁ ଆ ଭିତରେ କରିଦେଉଛି 20 ଗୁଣ୍ଠ ଭିତରେ ହାଇସ୍କୁଲ ହେଇପାରିବନି। ମୋର ଏମ୍ ରହିଲାଣି ହାଇସ୍କୁଲଟା କରିବି ନା, ତେଣୁ ଜାଗାଟା କିଣିକି ତାକୁ ସେଠି ଇଏ କରିଦେଲି ଆଉ।
ହଷ୍ଟେଲରେ କରେଇଲେ।
ହଁ।
ଆଚ୍ଛା, ତାପରେ କଲେଜ ଗୋଟେ କରିଛନ୍ତି?
ହଁ, ସେଠି ସେ ପାଖରେ କଲେଜ ହେଇଛି।
କି କଲେଜ ସେଇଟା?
Women's college.
ଆପଣ ଓମେନ୍ସ କଲେଜ କରିଛନ୍ତି। କଲେଜ ନାଁ କ'ଣ?
ତା ନାଁ ହେଉଛି ମାହାଙ୍ଗା ଓମେନ୍ସ କଲେଜ ଆଟ୍ ପଡ଼ିଛି ଆଉ ମାହାଙ୍ଗା ନାଁରେ ହେଲା ଆଉ।
ଆଚ୍ଛା, ହଁ, ସେଇଟା କେମିତି କରେଇଲେ? ତାକୁ କଲାବେଳକୁ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଆପଣ?
ନା ନାଇଁ, ଅସୁବିଧା ନାହିଁ। ମାନେ ଓଲଟି ମଥୁର ବୋଲି ମନ୍ତ୍ରୀ ଥାଏ, ମୋତେ ମୁଁ ବିଜୁବାବୁଙ୍କ ରିପ୍ରେଜେଣ୍ଟେଟିଭ୍ ଥାଏ।
ଆଚ୍ଛା।
ମୋତେ କହିଲା, ସିଏ କିନ୍ତୁ ମୋ ବିରୁଦ୍ଧରେ ଭୟଙ୍କର ଥିଲା, କାହିଁକିନା ମୁଁ ଯେଉଁ ପବ୍ଲିକ୍ ଆକ୍ଟିଭିଟିଜ୍ ସେ ଡରୁଥିଲା।
ଆଚ୍ଛା।
ତେଣୁ ଡରୁଥିଲା କାହିଁକିନା ଇଏ କେତେବେଳେ ଖାଇବ ଠିକ୍ ନାହିଁ। କିନ୍ତୁ ମୋର ଯେ କ୍ଷମତା ଲୋଭ ନାହିଁ କି ଅର୍ଥ ଲୋଭ ନାହିଁ, ଅର୍ଥ ଲୋଭଟା ଜାଣେ। ସେ ମୋତେ ଚେଷ୍ଟା, ସେ ଫାଷ୍ଟ ମୋତେ ନେଲା ତା ସାଙ୍ଗକୁ ନେଇକରି ସପ୍ଲାଇଟା ଦେଇଦେଲା।
ଆଚ୍ଛା।
ସପ୍ଲାଇ ସେତେବେଳେ ସବୁ ଚାଲିଥିଲା ସବୁ ଇଏ, ମୋ ପାଖକୁ ଲାଇନ୍ ଲାଗିବେ, ସବୁ ଆସିବେ ଦେବା ପାଇଁ। ତା ପ୍ରତିନିଧି ହେଲି ବ୍ଲକର।
ହଁ, ମାନେ ପାଇକାରୀ ଯେଉଁ ସାମଗ୍ରୀ ଯେଉଁ ସବୁ ଥିଲା, ଖୁଚୁରା ସାମଗ୍ରୀ, ଆପଣ ସେଗୁଡ଼ାକୁ ବାଣ୍ଟୁଥିଲେ, ସେଇ ଯେଉଁ ଡିଲରସିପ୍ ଥିଲା ଆପଣଙ୍କର?
ନାଇଁ, ଡିଲରସିପ୍ ମୁଁ କରିନି।
ଆଉ
ମାନେ ଡିଲର ମାନେ ମୁଁ ହେଲି ସେ ସପ୍ଲାଇର ଇଏ କମିଟିର ରହିଲି ଇଏ ବୁଝିବା ପାଇଁ।
ଅଧ୍ୟକ୍ଷ। ଆଚ୍ଛା,
ଭଲ ବଣ୍ଟାବଣ୍ଟି କେମିତି ହେବ ଇଏ ହେବ।
ତ ଲାଞ୍ଚ କାରବାର ପ୍ରବଳ ହେଉଥିବ ସେତେବେଳେ?
ହଁ,
ଲାଞ୍ଚ?
ଲାଞ୍ଚ ମୁଁ ତ ଜମା ନିଏନି, ସବୁ ଫେରାଏ। ଆଉ ମୁଁ ପଇସା ନେଲେ ମୁଁ ରଖିବି, ନହେଲେ ନାହିଁ।
ଆଚ୍ଛା।
ଆଉ ସେ ଚେଷ୍ଟା କରୁଥିଲା ମୋତେ ଶୋଧିବ ବୋଲି, ଆଉ ଶୋଧି ପାରିଲାନି।
ହୁଁ ହୁଁ ହୁଁ
ଦେଖିଲା ଶାଢ଼ୀ ବି ଖାଇଲିନି, ଆଡ଼େ କଲିନି, ଆଡ଼େ କାମ କରୁଛି ଯେ। ଆଉ ଦିନେ ମୁଁ ଚେୟାରମ୍ୟାନ୍ ଥାଏ, ବିଶ୍ୱାସ କରିବେନି,
ହୁଁ
ମୋତେ ସମସ୍ତେ ଭଲ ପାଇଗଲେ ସେ ତହସିଲଦାର। ସେତେବେଳେ ସାଲେପୁର ତହସିଲ ଥିଲା। ମୁଁ ଯେମିତି ମୁଁ ଯାଇଛି ଦିନ 10ଟା ବେଳେ ଗୋଟେ ସ୍କୁଲକୁ ଯେ ଟିଚର୍ ମାନେ କେତେବେଳେ ଆସୁଛନ୍ତି, 7-8 କିଲୋମିଟର ଆମ ଘର ପାଖକୁ।
ହୁଁ ହୁଁ
ଯାଇ 10ଟା ବେଳେ ବସି 2ଟା ଫାୟାର ବ୍ରିଗେଡ଼ ସିଆଡ଼ୁ ଆସିଲା ଟଙ୍ଗ ଟଙ୍ଗ ହେଇକିରି।
ହୁଁ ହୁଁ
ମୁଁ ଚଟକି ସେ ବଜାର ଉପରକୁ ଚାଲିଗଲି, ସାଇକେଲଟା ନେଇଥିଲି, ଠିଆ ହେଲି ଆଗରେ।
ହୁଁ
ମୁଁ କହିଲି, କେଉଁଠି ଘର ପଡ଼ୁଛି? ନା ସିନ୍ଧୁପୁର ଖଟୁଆ ସାହି।
ହୁଁ
ମୁଁ କହିଲି, ମୁଁ ଟିକେ ଯିବି। ନା ନା ନାଇଁ, ଆ ଦେହରେ ପବ୍ଲିକ୍ ଯିବେନି। ଏ 10-12ଟା ଟୋକା ଆସି ଠିଆ ହେଲା। ସିଏ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କୁ ନେଇକି ଯା, ପଞ୍ଚାୟତ ସମିତି ଚେୟାରମ୍ୟାନ୍।
ହୁଁ
ଉଠେଇଲେ, ମୋତେ ନେଇକିରି ଗଲେ। ଆଉ ନେଇକିରି ଯାଇକି ସେଠି ମାନେ 20 ଖଞ୍ଜା ଖଣ୍ଡେ ପଡ଼ିଗଲା। ତାଙ୍କୁ ନେଇକିରି ସେଠୁ ମୁଁ ସେଇ ସାଇକେଲଟା ରଖିଦେଇକିରି ତାଙ୍କ ସାଙ୍ଗରେ ପଳେଇଗଲି। ମୁଁ ଚାଲ ମୁଁ ଯିବି ତହସିଲଦାରକୁ ଦେଖା କରିବି, ଫାୟାର ରିଲିଫ୍ ଆସିବ। ସେଠୁ ଗଲାବେଳକୁ ଆଙ୍କୁ ସେଠୁ ଖୋଇଲି, ଏଇ ଯେଉଁ ଯାଇଥିଲି ଫାୟାର ବେଳେ କର ଦୋକାନରେ ଖୋଇଲି। ଖୋଇ ଦେଇକି ତହସିଲଦାର ସରୋଜ କୁଆଡ଼େ ଆସିଲେ? ମୁଁ ଏମିତି ଆଉ ଘର ପୋଡ଼ିଗଲା, ଇଏ ହେଲା, ଆଉ ତାକୁ କେମିତି ଫାୟାର ରିଲିଫ୍ ଦିଆଯିବ। ଆଉ ସେଠୁ ନାଜରକୁ ଡାକିଲେ, ରହିବେ ନା ଆଜ୍ଞା, ଗୋଟା ପା ଟେଲିଗ୍ରାମ ଆସିଛି, ମଥୁର ବାବୁ ଦେଇଛନ୍ତି ଯେ ସେ କାଲି 4ଟା ବେଳେ ଆସିବେ, ବଣ୍ଟା ହେବ ସେଠି। ଆଉ ମଥୁର ବାବୁ ତ ମିନିଷ୍ଟର ସେତେବେଳକୁ। ମୁଁ କହିଲି ତାହେଲେ ଆପଣ କାଲି ଦିଅନ୍ତୁ ତାକୁ, ଆଜି ଯଦି ଚାଉଳ କିଛି ନେଇକି ଦେଇଦିଅନ୍ତେ ହୁଅନ୍ତା। ନା ନାଜର କହିଲା, ଏ ଆମେ ତାଙ୍କ କଥା ରଖିବା ତ କାଲି ବାଣ୍ଟିବା, ଆଜି ଟିକେ ଚାଉଳ ସରୋଜ କହୁଛନ୍ତି, ଗୋଟେ ଚେୟାରମ୍ୟାନ୍ କହୁଛନ୍ତି, ତାଙ୍କ ଇଏ ନେଇଯିବା। ନେଇକି ରାତିରେ ବାଣ୍ଟିଲି, ରହିଲି ରାତିରେ। ଆଉ ଯେମିତି ରହିଲି, ମୁଁ କହିଲି କାଲି ଆସିବ ମଥୁରଲି, ତାହେଲେ ମୁଁ ଆଉ ଯିବି କାହିଁକି? ଏ ସୋସାଇଟିରେ ଶୋଇଲି, ଇଏ କଲି। ଆସି ପହଞ୍ଚିଲା ତ ଯେମିତି ଶୁଣିଲା କାଲିଠୁ ଆସିଛି, ଏମିତି ଚାଉଳ ବଣ୍ଟା ହେଇଛି, ମୁଁ କହିଛି ଏଡ଼େ ମୁହଁ କଲା। ଆଉ ମୁଁ କହିଲି ତୁ କ'ଣ ଶଳା ଭାବୁଛୁ? ମୁଁ ଭାବୁଛୁ ମାନେ ସ୍ୱାର୍ଥବାଦୀ ନା କ୍ଷମତା ଲୋଭୀ ନା ଅର୍ଥ ଲୋଭୀ ନା କ'ଣ ହେଲା। ଆଉ ସେଇଦିନ ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା କଲାନି, କିନ୍ତୁ ସାଙ୍ଗରେ ମୋତେ ନେଇକିରି ଗଲା। କହିଲା ଯିବେ? ହଁ ମୁଁ ଯିବି, ସାଇକେଲ ଥାଉ, ମୁଁ ପରେ ନେବି। ଆଉ ସେ ସେଠୁ ଗଲା ଏଠିକି। ମୁଁ କହିଲି ଆଜି ବିଦା ହେବି। ମୁଁ ଯେଉଁ ବ୍ୟବହାର ଦେଖେଇଲା ମୁଁ ଭାରି ଡିସପ୍ଲିଜ୍ ହେଲି। ସେଇଦିନ ତାକୁ ଛାଡ଼ିଦେଲି। ଆଉ
ଆଚ୍ଛା, ଆପଣ ବିଜୁ ବାବୁଙ୍କ ସହିତ ବହୁତ ସମ୍ପର୍କ ଆପଣଙ୍କର ଥିଲା।
ହଁ, ବିଜୁ ବାବୁଙ୍କ ଯେଉଁ ପ୍ରୋଗ୍ରାମ ଆମର ହେଲା 77 74 ମସିହାରେ।
କ'ଣ ପ୍ରୋଗ୍ରାମ ହେଲା?
ହେଲା ସେଠି ଗୋଟେ ଅଛି ଗୋପାଳପୁରରେ, ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ହେଉଥିଲା।
ଆଚ୍ଛା, ଆପଣଙ୍କ ଘର ପାଖାପାଖି ଅଞ୍ଚଳରେ ମଧୁବାବୁଙ୍କର ଜନ୍ମ
ହେଉଥିଲା ସେଠି। ମୁଁ ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥାଏ, ସରପଞ୍ଚ ଥାଏ।
ଆଚ୍ଛା।
74 ମସିହା କଥା। ମୁଁ ତ ବିଜୁବାବୁଙ୍କ ଉପରେ ଭାରି ଇଏ। ସେତେବେଳେ ବିଜୁବାବୁଙ୍କର ମୋର ଚିହ୍ନା ପରିଚୟ ସେଇ ଫାର୍ଷ୍ଟ ଡେ। ଭାଇସ୍ ଚେୟାରମ୍ୟାନ୍। ମୁଁ କ'ଣ କଲି, ଯେଉଁ 50-60 ଟୋକା ଅଛନ୍ତି ସବୁ ପ୍ଲାକାର୍ଡ଼ ଧରି ଆସିଲେ।
ଆଚ୍ଛା।
ପାରାଦ୍ୱୀପ ବନ୍ଦର କରିଛି କିଏ ନା ବିଜୁ ପଟ୍ଟନାୟକ, ମିଗ୍ କାରଖାନା କରିଛି କିଏ ନା ବିଜୁ ପଟ୍ଟନାୟକ, ଏକ୍ସପ୍ରେସ୍ ହାଇୱେ କରିଛି କିଏ ନା ବିଜୁ ପଟ୍ଟନାୟକ, ଚାଷୀ ଏମିତି ସବୁ ଲେଖିକିରି ସେ ପିଲା ଯେତେବେଳେ ଧରିକିରି ଆସିଲେ, ବିଜୁ ବାବୁ ଇଏ ହେଲେ, ଖୁସି ହେଇଗଲେ।
ଖୁସି ହେଇଗଲେ।
ଆଉ ସେ ମୋ କଥା ଯେମିତି ଜାଣିଲେ, ମୋ ବା ସାନ ଝିଅକୁ କୋଡ଼ରେ ବସେଇଲେ, ଆଗରେ ବସିଥାନ୍ତି। ସେ କହନ୍ତି ବିଜୁ ବାବୁର ନା ରଥ, କଳିଙ୍ଗ ରଥ।
କଳିଙ୍ଗ ରଥ,
ସେ ଆଗରେ ବସି ମୋ ଇଏ କଲେ, ମୋ ବାପା ବି ପଛରେ ବସିଲେ।
ଆଚ୍ଛା।
ସେଠିକି ଗଲୁ।
କୋଉଠି?
ଗୋପାଳପୁର।
ଆଚ୍ଛା।
ସେ ମଧୁବାବୁଙ୍କ ଇଏରେ।
ହଁ ହଁ ବାଟରେ ଆପଣ ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦେଲେ?
ହଁ।
ହଁ, ସେଠୁ ତାପରେ ଗଲା ପରେ ଗୋପାଳପୁର
ହେଲେ ସେଇଠୁ ମିଟିଂ ଫିଟିଂ ସରିଲା। ତାପରେ ତ ବିଜୁ ବାବୁ ଏମିତି ହେଲା ଯେ ଦିନେ ମାନେ ବିଶ୍ୱାସ ନାହିଁ ଗଡ଼ସେ, ମୁଁ ଯାଇ ପହଞ୍ଚି ସେଠୁ ସେ ଗୋଟେ ଏକ୍ସ MLA ବସିଛି।
Ex MLA?
ହଁ, ସେ ବି ମୋତେ ଚିହ୍ନିଛି, ନମସ୍କାର ହେଲା। ମୁଁ ବିଜୁ ବାବୁ ସେଠୁ ଯେମିତି ଓହ୍ଲେଇଲା ଖଇରାତ ମିଆଁ, ମୁଁ ଏଇ ସାର୍ ଟିକେ ସାର୍ଙ୍କୁ କହିବେ ସରୋଜ ଦାସ ଆସିଛି ମାହାଙ୍ଗାରୁ, ଏକ୍ସ ଚେୟାରମ୍ୟାନ୍। ସେ ଯେମିତି କହିଲା 5 ମିନିଟ୍ ଭିତରେ ସରୋଜ ବାବୁ, ସରୋଜ ବାବୁ, କିଏ?
କୋଉଠି, ନବୀନ ନିବାସରେ?
ନବୀନ ନିବାସରେ।
ଆଚ୍ଛା।
ସରୋଜ ବାବୁ, ସରୋଜ ବାବୁ, ସାର୍ ଡାକୁଛନ୍ତି। ମୁଁ ସେଠୁ ଗଲି। ଆଉ ଇଏ ବସିଥିଲା, ଇଏ ବି ପଳେଇଗଲେ ଉଠିକିରି। ମୋର ବି ମନେ ପଡ଼ିଲାନି ଇଏ ଆସିକି ବସିନି, ମୁଁ ବି କହିପାରିଲିନି। ଆଚ୍ଛା, ଯେମିତି ମୁଁ ଯାଇ ସରୋଜ ବସ୍, ସେ ମୁହଁ ଧୋଇକି ଆସିଛିନି ଖାଇବି ବୋଲି। ଯେମିତି ଆସିଲା କୋବି ଚପ୍ ବାଇଗଣୀ, ସରୋଜ ଖାରେ। ମୁଁ ସାର୍ ଟିକେ ମୁଁ ହାତ ଧୋଇ ଆସେ। ମୁଁ ଚାଲିଗଲି। ମୁଁ ସେଠୁ ସେ ଶଳା ଆକାଶ ପାତାଳ, ମାନେ ବିଜୁବାବୁ ସାରା ମାନେ ଇଏ ବିଶ୍ୱବିଖ୍ୟାତ ଯେମିତି କହିଲେ, ଆଉ ମୋର କ'ଣ ଅଛି, ମାଟ୍ରିକ ଫେଲ୍। ଆରେ ହଉ ପ୍ରଭୁ ତୁମ ଇଚ୍ଛା, ଏମିତି ଖାଇଲେ। ତେଣୁ ତାଙ୍କର ସବୁବେଳେ ଗୋଟେ
ବିଜୁବାବୁଙ୍କ ସହିତ ଆଉ କ'ଣ ସ୍ମୃତି ଅଛି ଆପଣଙ୍କର? ବିଜୁବାବୁଙ୍କ ସାଙ୍ଗରେ ଆଉ କୋଉ କଥା ଆପଣଙ୍କର ମନେ ଅଛି?
ନାଇଁ, ମନେ ମାନେ ଏଇ ଯେତେବେଳେ ଯାଇଛି ଧର ଶରତ ମନ୍ତ୍ରୀ ହେଇପାରିଲେନି।
ଶରତ କର।
କର ମନ୍ତ୍ରୀ ହେଇପାରିଲେନି, ଶରତଙ୍କୁ ଠିଆ କରିଦେଲେ।
ଜନତା ଦଳର MLA ଥିଲେ।
ହଁ, ବୋଧେ 90 ମସିହା ନା କ'ଣ ହେଲା, 90 ମସିହା କଥା କହୁଛି। ଆଉ ଆମେ ଯାଇ ପହଞ୍ଚିଲା ବେଳକୁ ମୁହଁ ଶୁଖେଇ ବସିଥିଲି। ସବୁଥର ଡାକନ୍ତି ମୋତେ ମନ୍ତ୍ରୀ କରନ୍ତି, ଏଥର ଡାକୁନାହାନ୍ତି, କହୁନାହାନ୍ତି ବୋଧେ ମନ୍ତ୍ରୀ ହେବିନି। ନାଇଁ ମ, ତୁମେ ମନ୍ତ୍ରୀ ହେବନି। ଏମିତି ହଉ ଯେତେବେଳେ 60-70 ଖଣ୍ଡେ ଲୋକ ହେଇଗଲେ, ମୁଁ ଚାଲ ବିଜୁବାବୁଙ୍କୁ କହିବା। ଆଉ ଯେମିତି ଯାଇ ବିଜୁବାବୁଙ୍କ ପାଖରେ ପହଞ୍ଚିଲୁ, ହେଲା ହଁ, ବିଜୁବାବୁ କହିଲେ ଯେ ଏମିତି 60-70 ଲୋକ ଆସିଛନ୍ତି ଦେଖା କରିବାକୁ। ନା ଏକ୍ସ ଚେୟାରମ୍ୟାନ୍ ସରୋଜ ବାବୁ ନା, ତାହେଲେ ସରୋଜ ଆସୁ ଆଉ ଜଣେ ଆସୁ।
ମୁଁ ସେଠୁ ଆଉ ଗୋଟେ ସେ ପ୍ରେସିଡେଣ୍ଟ ଥିଲା ଇଏ ଆମ ପଞ୍ଚାୟତର, ବ୍ରଜ ମହାପାତ୍ର ବୁଢ଼ା, ତାକୁ ନେଲି। ମୋତେ ସେଠୁ କହିଲେ, ଆପଣ ହୁସିଆରି କଥାବାର୍ତ୍ତା କରିବେ, ନହେଲେ ସାର୍ ଚାପୁଡ଼ା ପକେଇବ, ମାନେ ବିଜୁ ଯୋଉ ଇଏରେ ଯଦି ଇଏ। ଆଉ ସରୋଜ କୁଆଡ଼େ? ମାନେ ଆଜି ପରା କ୍ୟାବିନେଟ୍ ଓଥ ନେବେ, ଆମେ କ'ଣ ଶୁଣୁଛୁ ଶରତ ନା ନାହିଁ। ଇଡ଼ିଏଟ୍, ଫୁଲିସ୍, ମୋର ଜମି ନାହିଁ, ମୋ ବାପାର ଜମି ନାହିଁ, ଫଲ୍ସ ଆଫିଡେଭିଟ୍ କରୁଛି କୋର୍ଟରେ, ଦିଲ୍ଲୀରେ କୋଠା, ପୁରୀରେ କୋଠା, ରସୁଲଗଡ଼ରେ କୋଠା, ଶହୀଦନଗରରେ କୋଠା, ଏମିତି କହିଲେ। ଆଉ ମୁଁ, ସାର୍, କଂଗ୍ରେସ ମାନେ ପା କୋଟି କୋଟି ଟଙ୍କାରେ କରିଛନ୍ତି, ଆପଣ ଆଙ୍କୁ କ'ଣ କହୁଛନ୍ତି? କଂଗ୍ରେସ ବାଲା କେତେ ନା, ହଉ ଯା, ସେକେଣ୍ଡ ଫେଜ୍ରେ କରିବି।
କ'ଣ କହିଲେ?
ସେକେଣ୍ଡ ଫେଜ୍ରେ କରିବି। ସେକେଣ୍ଡ ଫେଜ୍ରେ କଲେ ଦେଖିଲା ବେଳକୁ ସେ ଆଉ ଜଣଙ୍କୁ ଚେୟାରମ୍ୟାନ୍ କାମ ମୋତେ କଲାନି। ନାଇଁ, ମୋର ବି ମୋର ଦୁଃଖ ନାହିଁ।
ଯେ ଆପଣ କିନ୍ତୁ ଏଠି ଗୋଟେ ଭୁଲ କଥାକୁ ସମର୍ଥନ କଲେନି କି ଯେ ଯିଏ ଫଲ୍ସ ଆଫିଡେଭିଟ୍ ଦେଇଛି, ଆପଣ ତା ପାଇଁ ଲବି କରିବାକୁ ଯାଇଥିଲେ, ଏଇଟା ଠିକ କଥା?
ମୁଁ କହୁଛି। ନାଇଁ, ଫଲ୍ସ ଆଫିଡେଭିଟ୍ ଦେଲେ ବି ମଧ୍ୟ ତା ବ୍ୟବହାରଟା ଭାରି ଭଦ୍ର, ସରଳ। ଯିଏ ଗଲେ ଯାଇକି କଥାଟା ଶୁଣିବ, ଏ ଧୈର୍ଯ୍ୟ ଅଛି, ଇଏ ଅଛି, ତା ବ୍ୟବହାରଟା ଜ୍ଞାନୀ ଲୋକଟା, ବହୁତ ଜ୍ଞାନ ଆଉ।
ତ ଆପଣଙ୍କ ଲବି ଫଳରେ ସେ ହେଲେ ମନ୍ତ୍ରୀ।
ହଁ।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷ କରେଇଲେନି।
ନ କଲେ ମୋର ଦୁଃଖ ନାହିଁ।
କାହିଁ?
କାହିଁକିନା ମୋର ତ କ୍ଷମତା ଲୋଭ ନାହିଁ ସେ।
ନାଇଁ, କାହିଁ କରେଇଲେନି?
ହେଁ?
କାହିଁ କରେଇଲେନି? କ'ଣ ଝଗଡ଼ା?
ଶୁଣ, ଯିଏ ତା ଦେହରେ କରୁଥିଲା, ମାଲଟା ପାଉଥିଲା, ସିଏ ଗଲାଣି, ସିଏ ବି ଚିହ୍ନି ପାରିଲାନି ମୋତେ। ନେତ୍ରାନନ୍ଦ କର, ତା ବଡ଼ ବାବୁ ଭାଇ, ସିଏ ଏତିକି ଆଣି ତାକୁ ମୋତେ ଚିହ୍ନାନ୍ତ କରେଇଥିଲା। ବାପା ସିଏ ଫେରେ ଶରତଙ୍କର ବାପା ପଢ଼ୁଥିଲେ, ମୋ ବାପା ପଢ଼ୁଥିଲେ ଏକାଠି। କହିଲେ, ତମ ଘର କୋଉଠି? ନା ଚାୟାପାଳ। ସେ ସେଇଠି ଚାୟାପାଳ ଗୋଟେ ଅଛି କୁଆପଡ଼ାକୁ। ନା ରେ, କୁଳମଣିକର ଘର ପାଖରେ? ନା ଆଜ୍ଞା, ସିଏ ପା ମୋ ବାପା। ଆରେ, ମୁଁ ଆମେ ସାଙ୍ଗ ହେଇ ପଢ଼ୁଥିଲୁ ମିଶନ ସ୍କୁଲରେ। ବାପା ପଢ଼ୁଥିଲେ। ତେଣୁ ସେ ମଉସା ମାଉସୀ ଡାକେ, ମୁଁ ତା ମଉସା ମାଉସୀ ଡାକେ, ଆଉ କ'ଣ। ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ଆଉ ଭାରି ଭଲ ବ୍ୟବହାର ତାର।
ହଁ। ଆପଣ ଏଇ ଯୋଉ ଆଉ ଅଧ୍ୟକ୍ଷ ହେଇପାରିଲେନି, ଆପଣଙ୍କ ମନ ଦୁଃଖ ହେଲାନି?
ନା, ମୋର ମାନେ ମୁଁ କଥା ହେଉଛି, ଲୋକଙ୍କ ସେବାରେ ଚାଲିଲେ ସେଇ ଗୋଟେ ଲୋକଟା ବଞ୍ଚିଗଲା, 50 ବର୍ଷ ବଞ୍ଚିଲା, ସେଇ ତ ମୋର ଆନନ୍ଦ ନା।
ଆପଣ ଆଉ ଗୋଟେ ଯୋଉ ଲୋକ ବଞ୍ଚିବା କଥା ଯୋଉ କହୁଛନ୍ତି, ଗୋଟେ ଘଟଣା ମୁଁ ଶୁଣିଛି ଯେ ଜଣେ ଲୋକ ମରିଗଲା ଏଇ ବନ୍ୟା ସମୟରେ। ଏବେ ବନ୍ୟା ଚାରିଆଡ଼େ ଚାଲିଛି, ଆମେ ରିସେଣ୍ଟ ବନ୍ୟା ଯାଇଛି, ଆମେ ଦେଖିଛେ ଯେ ଆପଣଙ୍କ ଅଞ୍ଚଳ ଯେଉଁ ମାହାଙ୍ଗା ଅଞ୍ଚଳ, ସେଇଟା ହେଉଛି ନଦୀ ନାଳ ଘେରା ଅଞ୍ଚଳ ଏବଂ ସେଠି ଅଞ୍ଚଳ ଲୋକମାନେ ନଳିତା ଚାଷ କରୁଥିଲେ। ତ ଆଗରୁ ନଳିତା ଚାଷ ବହୁତ ହେଉଥିଲା। ତ ସେଇ ଭିତରେ ଜଣେ ଲୋକ ପାଣିରେ ମରିଯାଇଥିଲେ ଏବଂ କାହାର ସାହସ ହେଉନଥିଲା, ଆପଣ ଯାଇକରି ତାଙ୍କର ମୃତଦେହଟାକୁ ଆଣିଥିଲେ। ଏ ଘଟଣା ମୁଁ ଶୁଣିଛି। ତ ଏ ଘଟଣାଟା କ'ଣ ଟିକେ ଆପଣଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ଯେଉଁ 4 ଦିନ କଟକରେ ରହିଲି, 13ରୁ ଗଲି ମାନେ
କେବେକାର କଥା?
ଅଗଷ୍ଟ 84 ମସିହା।
84, 84।
ହଁ।
84 ମସିହା ଅଗଷ୍ଟ ମାସ 13 ତାରିଖରେ।
13 ତାରିଖରେ। କଟକ ଗଲି, 4 ଦିନ ରହିଲି। 4 ଦିନ ଯେତେବେଳେ ଫେରିଲି, ହଁ, 4 ଦିନରେ 3 ଦିନ ହେଲା ବର୍ଷା ଭୟଙ୍କର।
ଜୋରରେ।
ସେଠୁ ମୁଁ ଦେଖିଲି ସେପାଖରେ ଯେଉଁଟା ପାଣି ମାଡ଼େ, ମୁଁ ସେଠି ଘେରି ବନ୍ଧଟା କରିଦେଇଛି। ଆଉ ଏଇଗୁଡ଼ା ହେଉଛି ଯେଉଁଟାକି ଆର ଘେରି ବନ୍ଧ ହେଇପାରିବନି, କାହିଁକିନା ଜମି ଗୁଡ଼ାକ ସେଠି ନଈଟା ଯାଇଛି କଡ଼େ କଡ଼େ, ତେଣୁ ଏଠି ହେଇପାରିବନି, କାହିଁକିନା ଜମି ଲୋକଙ୍କର ଅଛି। ସେଇ ଇଏଟା କ'ଣ ଯେଉଁଗୁଡ଼ା ଛାଇ ହେଲା, ଗଛ ଫଛ ଅଛି, ଛାଇ ହେଲା, ସେଠୁ ମାଟି ଉଠିଲା, ଇଏ ହେଲା, ବନ୍ଧଟା ହେଇଗଲା ଚାରିକଡ଼ ଯାକ ହେଇଗଲା। ପାଣି ଯେଉଁ ଆସୁଥିଲା ଆଉ ଆସିପାରିଲାନି, ବନ୍ଦ ହେଇଗଲା। ଆଉ କିନ୍ତୁ ଏଇଟା ମୁଁ ସେଇଟା ଭାବିବା ଅବସ୍ଥାରେ ସେଠୁ ଗୋଟେ କିଏ ଦେଖାଲା ସାଲ ଉପରେ 3ଟା ବେଳେ, କହିଲା ଇଏ ନା ହଁ, ପାଣି ତ ପ୍ରବଳ କହୁନ୍ତୁନି, ଗୋଟେ ବାରିକ ଘର ଟିକେ ଫାଟିଛି। ମୁଁ ସେଠୁ ଘରୁ ପଳେଇ ଆସିଲି। ଘରେ ମୁଁ ବୋଉ ଦେଲି ଟିକେ ଖାଇବାକୁ, ମୁଁ ପଳେଇବି ଆଗ ଦେଖେ କ'ଣ ହେଇଛି ସେଠି। ଇଏ ସେଇଠୁ କହିଲା କିଏ ରୋଷେଇ, ମାନେ ଭାରି ବଢ଼ିଆ ସେ ଯେଉଁ, ଛାଡ଼ ସେ କଥା କହିବା କଥା ନାହିଁ। ଆମକୁ ଥରେ ଜେଲରେ ନେଇଥିଲେ। ସେଠି ବିଜୁବାବୁଙ୍କ ଇଏ ଥିଲା, ପ୍ରୋଗ୍ରାମ୍ ଥିଲା, ଜାନକୀ ପଟ୍ଟନାୟକର ପ୍ରୋଗ୍ରାମ୍ ଥିଲା। ସେ ମଥୁରଲି ଖବର ଦେଇଦେଲା ଯେ ଏଠି କଳା ପତାକା ଦେଖେଇବେ ସରୋଜ ଦାସ, ଅପୁ ଚାମିଆ, ଅମୁକ ଅମୁକ।
ଜାନକୀ ବାବୁଙ୍କୁ?
ହଁ, ହେଲା ଇଏ।
ଆପଣ କଂଗ୍ରେସକୁ ବିରୋଧ କଲେ?
ନାଇଁ ମ।
ଆଉ ଜାନକୀ ବାବୁଙ୍କୁ କଳା ପତାକା?
ନାଇଁ, ସେମାନେ ଡାଉଟ୍ ମାନେ ଇଏ ମାନେ ଇଏ ହେଲା, ଇଏ ଏମିତି କରିବେ ବୋଧେ ଇଏ। ଆଉ ସେଥିରେ ପୋଲିସ ଖବର ଦେଲା ଯେ ସରୋଜଙ୍କୁ ଆଜି ରାତିରେ ରହିବେନି।
କୋଉଠି ଘରେ ରହିବେନି?
ହଁ। ମୁଁ ଯେମିତି ଆସିଲି, ଚୌକିଆ ଆସି କହିଲା, ଗୋପିଆ ଚୌକିଆ ଏମିତି କହିଲା, ସେ ଯେଉଁ କହିଲା ବାବୁ ଅଛନ୍ତି କ'ଣ ନା ବଡ଼ ବାବୁ ଖବର ଦେଇଛନ୍ତି ଆଜି ରହିବେନି ଘରେ, ଆରେଷ୍ଟ ହେବେ। ମୋତେ ଆରେଷ୍ଟ ମୁଁ କହିଲି ଆରେଷ୍ଟ ହେବି, ମୁଁ ଚୋରି କରିଛି, ଆରେଷ୍ଟ ହେଲେ ହେବି।
ଆପଣ ଡରିଲେନି?
ଡରିଲିନି। ମୋତେ କହିଥିଲେ ବି ଏ କଥାଟା ନ କହିବାକୁ, ଆପଣ ତ କହିଲେଣି ଏଇଟା ହେବ, ସେ ହଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ହଁ, ହଉ,
ମୋର ମାନେ ମୁଁ ଯେଉଁଟା କରିଛି କହୁଛି, କାହିଁକିନା ମୁଁ ଦୋଷୀ ଥାନ୍ତି କି?
ହଁ, ଠିକ୍ ଅଛି।
ମୁଁ ରହିଛି, ରାତିରେ ଆସିଗଲା 13 ତାରିଖରେ ପୋଲିସ ଇଏ ଆଉ ନାଲିବତୀ ଗାଡ଼ି ଆଉ ସରୋଜ ବାବୁ ସରୋଜ ବାବୁ ଡାକିଲେ।
ଆଚ୍ଛା।
ମୁଁ ଖୋଜିଲା ବେଳକୁ ନାଲି ଲୁଗାପଟା ପିନ୍ଧନ୍ତୁ, ଆପଣ ବନ୍ଧୁମାନେ ଅଛନ୍ତି, ଏ ଯେଉଁମାନଙ୍କ ଥିଲା ନେତ୍ରାନନ୍ଦଙ୍କର, ସେ କ'ଣ ନା ହଁ ଯିବା।
ତାଙ୍କ ନାଁରେ ଥିଲା। ଆଚ୍ଛା, ଆପଣ କହିଲେ ଚାଲନ୍ତୁ ଯିବା।
ଆଉ ଜେଲ ଯାଇ ଏତେ ଭଲରେ ରହିଲୁ, ଆପଣ ବିଶ୍ୱାସ କରିବେନି, ମୁସ୍ତାଫିଜ ଅହମ୍ମଦ ବି ସେ ଜେଲରେ ଥାଏ, ଯେ ମାନେ କଟକରେ ଥିଲା MLA।
ହଁ। ଆଚ୍ଛା।
ଆମ ପାଇଁ ମଶାରୀ ଫସାରୀ ଇଏ ସିଏ ଏକଦମ ମାନେ ରଖିଛନ୍ତି। ମୁଁ ଶଳା, ମୁଁ ଯଦି ଆଗରୁ
ଏଇଟା 1984 ମସିହା କଥା।
84 ମସିହା, ମୁଁ ଯଦି ଆଗରୁ ଯଦି ସେଇ ଯେଉଁ ଆସିକିରି ଉଦ୍ଧାର କଲି,
ହଁ ହଁ, କ'ଣ ହେଲା? ଯଦି ଆଗରୁ ମୁଁ ଜେଲ୍ ଯାଇଥାନ୍ତି, କ'ଣ କହିଲେ?
ମୁଁ କହିଲି ଆଗରୁ ଯଦି ସ୍ୱାଧୀନତା ପାଇଁକି ଯାଇଥାନ୍ତି, ଏଇନା ଭତ୍ତା ପାଉଥାନ୍ତି, କେତେ ଆରାମରେ ଅଛି। ସେ ଆଲା ଏତେ ଆରାମ ଯେ କହିବେନି, ବିଶ୍ୱାସ କରିବେନି ବା।
ହଁ, ଭତ୍ତା ପାଇଁ ଆପଣ ଜେଲ୍ ଯାଇଥାନ୍ତେ?
ହଁ, ନାଇଁ ନାଇଁ, ଦେଶ ପାଇଁ ନା,
ଚାହୁଁଥିଲେ? ଓ, ଦେଶ ପାଇଁ।
ଭତ୍ତା ପାଇବା ପାଇଁ ଦେଶ ପାଇଁ, ଦେଶ ପାଇଁ ମୁଁ ଯଦି ଲାଗିଥାନ୍ତି ତାହେଲେ ସେ ବି ଗୋଟେ ଭତ୍ତା ଥିଲା, ଏ ଥିଲା, ଏମିତି ଇଏ।
ହଁ ହଁ ହଁ।
ଆଉ ଭତ୍ତା ପାଇବା ପାଇଁ ଜେଲ ନୁହେଁ ସେ।
ଘରେ ଜାଣିନଥିଲେ ଆପଣ ଜେଲ୍ ଯାଉଛନ୍ତି ବୋଲି? ଘରେ କେହି ଅଟକେଇଲେନି ଆପଣଙ୍କୁ? ଆପଣଙ୍କ ପତ୍ନୀ ଅଟକେଇଲେନି?
ନାଇଁ, ବାରଣ କ'ଣ କରିବେ, ସେ ଯେଉଁମାନେ ଆସିଛି ପୋଲିସ ଆସି ନେଇଗଲା ଆଉ।
ଆଚ୍ଛା, ହଁ, ସେଠୁ ତାପରେ ଫେରିଲେ, ଜେଲ୍ ରହିକି 3 ଦିନ ଫେରିଲେ।
ହଁ, 3 ଦିନ ଫେରିଲା ବେଳକୁ ଆଡ଼େ ଏଇଆ ହେଇଛି। ମୁଁ ସେଠୁ ତାକୁ ଯାଇକରି ଉଦ୍ଧାର କଲି ଆଉ।
ହଁ, କ'ଣ କେମିତି ଉଦ୍ଧାର କଲେ ତାପରେ?
ଉଦ୍ଧାର କଲେ ଯେତେବେଳେ ଦେଖିଲି ଯେ ସକାଳୁ 8ଟା 7ଟା 8ଟାରେ ଗଲା, ସେଠି ନଳିତା ବାଡ଼ୁଥିଲେ ଯେ କହିଲେ ହେ ଯା ନା ଯା ନା, ପାଣି ମାନେ ଇଏ ଆଉ ଯେଉଁ ବିଲ ଦେଖିବାକୁ କ'ଣ ଯାଉଛୁ? ସେ ମାନିଲାନି, ଚାଲିଗଲା, ବୁଡ଼ିଗଲା। ଆଉ ବୁଡ଼ିଗଲାଠୁ ଆଡ଼େ 3ଟା ଯାକ ବସିଲାଣି। ସେନା ଯେତେ ଉଦ୍ଧାର ପାଇଲେ କିଏ ଆସିବ, ସେମାନେ ଶବ ସତ୍କାର କରିବେ।
ପାଣି ଭିତରେ ମରିଗଲେ?
ଭିତରେ ହେଇଗଲା ଆଉ କ'ଣ।
କ'ଣ? ଆଚ୍ଛା, ସେ ପାଣି ଭିତରେ ମରିଗଲେ ଲୋକମାନେ ଜାଣିଲେ କେମିତି?
ସେଟା ନଳିତା ବାଡ଼ୁଥିଲେ, ସେ ବା ମନା କରୁଛନ୍ତି ଯାଆନା ବୋଲିକିରି, ଇଏ ମାନିଲାନି, ଚାଲିଗଲା,
ଆଚ୍ଛା, ପାଣି ମାଡ଼ି ଆଚ୍ଛା ଆଚ୍ଛା, ପାଣି ମାଡ଼ି ଆସିଲା ନାଇଁ?
ମାଡ଼ି ଆସିଲା।
ଆଚ୍ଛା, ସେଠୁ
ତେଣୁ ମାଡ଼ି ଆସିଲା ଯେତେବେଳେ ସେ ସେଠୁ ଇଏ ହେଇଗଲା। ଆଉ
ତାପରେ ଆପଣ ଖବର ପାଇଲେ?
ସେଠୁ ହଁ, ମୁଁ ଯେତେବେଳେ ମାନେ ମୁଁ କହିଲି ଯାଉଛି ଦେଖିବି।
ଓହୋ, କଟକରୁ ଫେରିଲା ବେଳକୁ ଆପଣ ଯେତେବେଳେ ଜେଲରୁ ଫେରିଲେ ସେତେବେଳେ ଆପଣ ଏ କଥାଟା ଜାଣିଲେ?
ନାଇଁ, ହେଲି ଯେ ବହୁତ ପାଣି ହେଇଛି, ସେ ଏଇ ମରିବା କଥା ଜାଣିନି।
ଖାଲି ପାଣି ହେଇଛି
ଆମ ଘରେ ଖାଇକିରି ଯେତେବେଳେ ମୁଁ ଗଲି, ତୁଳସୀପୁର ଗୋଟେ ଗାଁ ପଡ଼ିଲା, ସେଇଠି ମୋତେ କହିଲେ ହେ ସେ କୁଣୁଣି ମହାପାତ୍ରଟା ମରିଗଲା। ମୁଁ କହିଲି ସେ ଭାଇ ଏତେ ମୋଟାଟା କାହିଁକି? ନା କୁହନା, ସେ ଯାଇଥିଲା ଆଉ ତାକୁ ଯେତେ ମନା କରୁଛନ୍ତି ଯାନା ଯାନା, ସେ ବିଲ ଦେଖିବାକୁ ଯାଉଥିଲା, ଦେଖିକି ସେଇଠି ପଡ଼ିଗଲା ମରିଛି, ଆଉ ଏପର୍ଯ୍ୟନ୍ତ ସବୁ ଉଠିନି, କେହି ଖାଇନାହାନ୍ତି, ବସିନି ଇଏ। ଆଉ ମୁଁ କହିଲି ଆରେ ଏମିତିଆ କଥା ହେଲା। ସେଇଠୁ ଯାଇ ପହଞ୍ଚିଗଲି, ପହଞ୍ଚିକି ଯାଇକିରି ଇଏ କଲି। ଆଉ
କ'ଣ କଲେ?
ମୁଁ 6 ଫୁଟିଆ 2ଟା ଆଣ କଦଳୀ ଗଡ଼, ଆଉ ଗୋଟେ 10 ଫୁଟିଆ ବାଉଁଶ ଆଣ। ଏମିତି କରି ତାକୁ ଇଏ କରିକିରି ଯେମିତି ପଶିଲି 20, ହଁ ଭେଳା କରି 20 ଟୋକା ମୋ ସାଙ୍ଗରେ ପଶିଲେ ଆଉ ଧରିକି ନେଇଆଇଲୁ।
ଭେଳା ତିଆରି କଲେ, କଦଳୀ ଭେଳା।
ଆଉ ଯେମିତି ନେଇଆଇଲୁ, ହଁ, ନେଇ ଆସିଲୁ।
ସେ ପାଇଗଲେ, ସେ ମୃତଦେହ ପାଇଗଲେ ସେମାନେ? ହଁ,
ଆଉ ନେଇ ଆସିଲା ପରେ ସେଇଠୁ ପୋଲିସ ଖବର ଦେଲେ। ପୋଲିସ ତ ମୋତେ କହୁଥିଲା ରହିବେନି,
ପଳେଇବେ।
ପଳେଇବେ କୁଆଡ଼େ ଆଜି। ଆଉ ସିଏ ସାଙ୍ଗେ ସାଙ୍ଗେ କହିଲା ସେଇଠି ଦାହ କରିଦିଅ, ଆଉ ଫେରେ ମାନେ ଇଏ ହେବ, ପୋଷ୍ଟମର୍ଟମ୍ ହେବ, ଫେରେ ଆମ ଗାଡ଼ି ଯିବ, କେସ୍ ହେବ, ଦୁନିଆ ଇଏ ଏଇଆ ଫ୍ୟାକ୍ଟ। ଆଉ ତେଣୁ ମୋ ଜୀବନରେ ମୁଁ ସତ୍ୟ କଥାଟା କହୁଛି, ହେଲେ ଯାହା ହେବ ମୋର ବି ଭୟ ନାହିଁ, କାହିଁକିନା ମୁଁ ଏପର୍ଯ୍ୟନ୍ତ କେବେ ଅନ୍ୟାୟ କରିନି।
ସେଠୁ ତାପରେ ଉଦ୍ଧାର।
ଯେଉଁଟା ଅନ୍ୟାୟ ଭାବି ଭଗବାନ ଡାକିବି, ପ୍ରଭୁ ଭୁଲ କଲି, ମୋତେ ଦଣ୍ଡ ଦିଅ। ମୁଁ ଖାଲି ଏଇଆ। ଆଉ ଏଇଥରକ ଇଏ କରୁଛି, ପ୍ରଭୁ ମୋର ତ ଏ ବୟସ ହେଲା ମୃତ୍ୟୁ, ଆଉ ଆରଥର ଯେଉଁ ଜନ୍ମ ଦେବେ କାମ କ୍ରୋଧ ଲୋଭ ମୋ ଷଡ଼ରିପୁ ଦେବେ ନାହିଁ।
ଏକଥା କ'ଣ ସମ୍ଭବ ଯେ ମଣିଷ ଦେହରେ ଜନ୍ମ ହେବେ ଆଉ କାମ କ୍ରୋଧ ଲୋଭ ଏସବୁ ରହିବନି? ଏମିତି କ'ଣ ସମ୍ଭବ ହେବ?
ମାନେ ମୁଁ ଭଗବାନ ଡାକୁଛି, ଆଉ ମୋତେ ଦେବେ ନାହିଁ, ମୁଁ ବିବାହ ହେବି ନାହିଁ, ବାପା ମାଆଙ୍କ ସେବା କରିବି ଏବଂ ଗରିବ ଗୁରୁବାଙ୍କ ସେବା କରିବି।
ଆଚ୍ଛା ଆଚ୍ଛା, କ'ଣ ଅସୁବିଧା ହେଲା ଏମିତି ଆପଣଙ୍କର? ଆପଣଙ୍କ ମାନେ ଆପଣ ବାହା ହେଲେ, ଏତେ ପିଲାଙ୍କର ମାନେ ଜନକ ହେଲେ, ଏତେ ପିଲା ଛୁଆ ଆପଣଙ୍କର, ସୁନ୍ଦର ସଂସାର କଲେ, ସମାଜ ପାଇଁ ଏତେ କାମ କଲେ, ତାପରେ ବି ଆପଣ କହୁଛନ୍ତି ଯେ ଆର ଜନ୍ମରେ ମୁଁ ବାହା ହେବିନି ଆଉ ସଂସାର କରିବିନି।
କାହିଁକି, ଆପଣଙ୍କ ପତ୍ନୀଙ୍କ ସହିତ କ'ଣ କିଛି ଅସୁବିଧା ଥିଲା କି?
ନାଇଁ ନାଇଁ, ହେଲେ।
ଆପଣଙ୍କର କେତେ ପିଲା? ସେମାନେ ଏବେ ସବୁ କ'ଣ କରୁଛନ୍ତି? ସେମାନେ ସବୁ ତ ନିଶ୍ଚିତ ସେଟଲ୍ ଥିବେ ବା କିଏ କିଏ ଚାକିରି କରୁଥିବେ, କିଏ ରିଟାୟାରମେଣ୍ଟ କରିସାରିବେଣି।
ମୋ ବା 9 ପିଲା, 5 ଝିଅ 4 ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା, ସେମାନେ ସବୁ କ'ଣ କରୁଛନ୍ତି ଏବେ?
ଗୋଟେ ପୁଅ ଏକ୍ସପାୟାର କରିଯାଇଛି। ସେ ବଡ଼ ପୁଅ ଥିଲା postmaster, all Odisha general secretary ଥିଲା, ଆଉ ସେ MA pass କରିଛି। ସେ ବୋହୂ ଏଇନା
ସେମାନେ ସବୁ ଏବେ ରିଟାୟାର୍ଡ କରିଗଲେଣି?
ସେ ମୋ ବୋହୂ ଅଛି ପ୍ରିନ୍ସିପାଲ୍ ଏଠି ନିଶ୍ଚିନ୍ତକୋଇଲି କଲେଜରେ, ବଡ଼ ବୋହୂ।
ଆଚ୍ଛା। ହୁଁ
ସାନ ବୋହୂ ହେଡ଼ମିଷ୍ଟ୍ରେସ୍ ଥିଲା ଏଇଠି ପଦ୍ମପୁରୀ, ଆଙ୍କ ପଦ୍ମପୁରୀ।
ହୁଁ। ତାପରେ?
ହଁ, ଆଉ ଥାର୍ଡ଼ ଇଏ ସିଏ ଅରବିନ୍ଦ ସ୍କୁଲ ଯେଉଁଟା ହେଇଛି ସେ ବୁଝାବୁଝି କରୁଛି, ଜଣେ ପ୍ରିନ୍ସିପାଲ୍ ଅଛି। ଆଉ
ଆପଣ ପୁରା କହୁଛନ୍ତି ଯେ ପୁଣି ଜନ୍ମ ହେବେ, ପୁଣି ଉପକାର କରିବେ, ପୁଣି ଆଉ ଥରେ ପୁଣି ଏଇ କାମ କରିବେ, ଆଉ ପୁଣି ତାହେଲେ ଅସୁବିଧା କ'ଣ ରହୁଛି?
ନାଇଁ, ମୁଁ ସେ ନାଇଁ ନାଇଁ, ସମାଜର ଉପକାର କରିବି, ବାହା ହେବି ନାହିଁ। ତେଣୁ ସେ ଯିଏ ବାହା ହେଲେ ଫେର ପିଲା ଛୁଆ ହେବେ, ଇଏ ହେବେ, ସିଏ ହେବେ, ଚାଲିବ ଇଏ।
ବାହାହେଲେ ଅସୁବିଧା କ'ଣ ଅଛି? ପୁଣି ଲୋଭ ବଢ଼ିବ।
ଆଉ ନାଇଁ, ଲୋଭ ତ ନାହିଁ ମୋର, ମୋର ଆକ୍ଚୁଆଲି ଲୋଭ ନାହିଁ ଯେ ବଢ଼ିବନି। ତେଣୁ ମୁଁ ବାହା ହେବିନି, ଲୋକଙ୍କ ସେବା କରିବି। ଆଉ
ଆପଣଙ୍କ ଦେହ ଏବେ ଠିକ୍ଠାକ୍ ରହୁଛି ତ? ଆପଣ ସବୁ ନିଜ କାମ ନିଜେ ନିଜେ କରିପାରୁଛନ୍ତି ତ ନିଜେ, ନା ଅଲଗା କାହା ବିନା ସହାୟତାରେ?
ହଁ, ନିଜେ ଖେର ହେଉଛି, ନିଜେ ଇଏ ହେଉଛି। ଆଉ ସାଇକେଲଟା ବନ୍ଦ କରିଛି 4 କଚଡ଼ା ଖାଇଲା ପରେ, କିନ୍ତୁ ମୋ ଗୋଡ଼ ହାତ ଭାଙ୍ଗିନି, କାହିଁକିନା ମୁଁ ତ ଠାକୁର ବିଶ୍ୱାସୀ।
ହଁ। କେଉଁ ଠାକୁରକୁ ଆପଣ ସବୁଠୁ ଅଧିକ ବିଶ୍ୱାସ କରନ୍ତି? କେଉଁ ଠାକୁରଙ୍କର ଆପଣ ଭକ୍ତ?
ମୁଁ ବେଶୀ ମାନେ ମହାପ୍ରଭୁ ମାଣିକେଶ୍ୱର, ମାନେ ମହାଦେବ।
ଆଚ୍ଛା, ସେଇ ମାଣିକେଶ୍ୱରଙ୍କ। ଓହୋ, ସେଇ ଠାକୁରଙ୍କ ଯେଉଁ ଠାକୁରଙ୍କ ମନ୍ଦିର ପାଇଁ ଆପଣ ଏବେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି?
ହଁ,
କ'ଣ ସେ କାହିଁ ଚିଠି ଲେଖିଛନ୍ତି?
ସେ ଟୁରିଷ୍ଟ ସ୍ପଟ୍ ହେବ ତ।
ହଁ, କାହିଁ ସେଟା କ'ଣ ପୁରୁଣା ମନ୍ଦିର ବହୁତ?
ହଁ, ସେ ଚତୁର୍ଥ ବୃହତ ମନ୍ଦିର ଓଡ଼ିଶାର।
ଓଡ଼ିଶାର ଚତୁର୍ଥ ବୃହତ୍ତମ ମନ୍ଦିର।
ଆଉ ମୁଁ ସେଠି ଗୋଟେ ସର୍ପ ମୂର୍ତ୍ତି କରିଦେଇଛି, ମାନେ ଏଡ଼େ ବଡ଼ ତାର ଶକ୍ତିଟା କିଛି ନଥିଲା, ମାନେ ଚତୁର୍ଥ ବୃହତ ମନ୍ଦିର ଭାଙ୍ଗି ଯାଇଛି।
ଆଚ୍ଛା। ହୁଁ। ଆଚ୍ଛା।
ତା ପାଇଁ ବି ଜଣେ ଯିଏ ଆସିକିରି ଗୋଟେ ପ୍ରଫେସର ମୋତେ ସାହାଯ୍ୟ କରୁଥିଲା, ସିଏ ନା ଶଯ୍ୟାଶାୟୀ, ସିଏ ବି ବହି ଛପେଇଛି, ମୁଁ ଆଣିନି ଦେବି ଗୋଟେ, ହଁ ଦେଖିବେ।
ହୁଁ। ଆଚ୍ଛା। ଆଚ୍ଛା, ତ ମାଣିକେଶ୍ୱରଙ୍କୁ ଆପଣ ସବୁଦିନ ପୂଜା କରନ୍ତି?
ଆଉ ମୋର ମାଣିକେଶ୍ୱର ମା ଭଗବତୀ ଆଉ ସବୁଟା ଜଗନ୍ନାଥ ମହାପ୍ରଭୁଙ୍କୁ।
ଆପଣଙ୍କ ପତ୍ନୀ ଏବେ ଅଛନ୍ତି ତ ଠିକଠାକ ସହିତ କେମିତି?
ନାଇଁ, ପତ୍ନୀ ବା ମୋତେ ଯେତେବେଳେ କରୋନା ହେଲା, ମୁଁ କହିଲି ପ୍ରଭୁ ମୋତେ ବୟସ ହେଇଗଲାଣି, ଏଇଥର ମୋତେ ନେଇଯା, ଆଉ ଯଦି ମୋତେ ବଞ୍ଚେଇବୁ ଯେମିତି ସାଇକେଲ ଯଦି ବୁଲିକି ଲୋକଙ୍କ ସେବା କରିବି।
ଆଜ୍ଞା। କରୋନା ପରେ ବି ଆପଣ ସାଇକେଲରେ ବୁଲୁଛନ୍ତି?
ହଁ।
ଆପଣଙ୍କ ପତ୍ନୀ?
ନାଇଁ, ପତ୍ନୀ ବା ସେ କରୋନାରେ ମୁଁ ଆସିଲା ବେଳକୁ ତାର ଡେଡ଼ ବଡି ଅଛି।
ଓହୋ ହୋ, କରୋନାରେ ଚାଲିଗଲେ।
ସେ ଭାରି ପପୁଲାର ଥିଲା କିନ୍ତୁ, ମାନେ ବହୁତ ଇଏ।
ଆଚ୍ଛା, ତାଙ୍କ ସହ କେମିତି ଥିଲା ସମ୍ପର୍କ ଆପଣଙ୍କର?
ମାନେ ମୁଁ ଏମିତି କରିବା ଫଳରେ ଟିକେ ସବୁ ଲୋକଙ୍କ ସେବା ଇଏ ସେ ଖୁସି, କିନ୍ତୁ ମୁଁ ତା କଥା ଇଏ ନାହିଁ। କିନ୍ତୁ ଏ ମୃତ୍ୟୁ ପୂର୍ବରୁ ମୁଁ ଆଉ ତାର ସାଇଟିକା ପାଇଁ ବାଁ ହାତର ଗୋଡ଼ଟା ହେଉଥିଲା। ମୁଁ ଶଳା ମୁଁ ଏତେ ଲୋକଙ୍କ ସେବା କରୁଛି, ମୋ ସ୍ତ୍ରୀର ମୁଁ ସେବା କରିବିନି? ସେଇଥିରେ ସେ ଏତେ ଖୁସି ହେଇଗଲା ଯେ ଖାଲି କହିଲା ଶତାୟୁ ହୁଅ।
ଆପଣଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି?
ହଁ, ଶତାୟୁ ହୁଅ, ଶତାୟୁ। ମାନେ ମୁଁ ତା ଗୋଡ଼ ଆଡ଼କୁ ମୁଣ୍ଡ କରି ଶୋଇଲି।
ହଁ।
ମୁଁ ଶଳା ମୁଁ ଏତେ ଲୋକଙ୍କ ସେବା କରୁଛି, ମୋ ସ୍ତ୍ରୀଟା ବେମାର ପଡ଼ିଲା, ମୁଁ କରିବିନି?
ଆପଣ ତାଙ୍କର କ'ଣ ସେବା କଲେ?
ସେମାନେ ଯେଉଁ ଗୋଡ଼ଟା ଇଏ ହେଉଛି, ଗୋଡ଼ଟା ଲାଠି ଧରି ଚିପିବି, ଇଏ କରିବି, ସିଏ କରିବି।
ଆପଣ ଗୋଡ଼ ମୋଡ଼ିଛନ୍ତି?
ହଁ।
ଆମ ସମାଜରେ ଗୋଟେ ଟାବୁ ରହିଛି, ଗୋଟେ ମାନେ କ'ଣ ତାକୁ କହିବା, ଚଳଣି ଗୋଟେ ରହିଛି। ବିଶେଷ କରିକି ଆପଣ ଯେଉଁ ସମୟର ଲୋକ, ସେଇ ସମୟରେ ଗୋଟେ ପ୍ରକାର ଏ ପ୍ରକାର ଚଳଣି ରହିଛି ଯେ ପୁଅ ବା ପୁରୁଷ ଲୋକ ସ୍ତ୍ରୀର ସେବା କରିବ ନାହିଁ, ସ୍ତ୍ରୀ ହିଁ ସବୁବେଳେ ସ୍ୱାମୀର ସେବା କରିବ, ସ୍ୱାମୀ ସ୍ତ୍ରୀର ଗୋଡ଼ ଛୁଇଁବ ନାହିଁ। ଆଉ ସେଇଭଳିଆ ଗୋଟେ ସମୟରେ ଜନ୍ମ ହେଇ ଆପଣ ଆପଣଙ୍କ ସ୍ତ୍ରୀଙ୍କର ଗୋଡ଼ ଚାପିଦେଲେ ବା ଗୋଡ଼ ମୋଡ଼ିଲେ, ଏ କଥାଟା ମାନେ ଆପଣଙ୍କୁ କିଛି ଅଡ଼ୁଆ ଲାଗିଲାନି? ଗୋଟେ ଆମର
ନାଇଁ, ସେ ଅଛି, ଯେତେବେଳେ ଦରକାର ପଡ଼ିଲା ଯାହାକୁ ସେଇଟା ନ କରିବା ବି ପାପ ନୁହେଁ କି? ଧର ମୋ ସ୍ତ୍ରୀର କିଏ କରିବ, ମୁଁ ସିଏ ଯଦି ମୋର କରିବ, ମୁଁ କାହିଁ ତାର ନ କରିବି?
ହଁ, ସେ ସେଇଥିରେ ଖୁସି ହେଇଗଲେ ନାଇଁ?
ଓ ଖୁସି ହେଲେ ମାନେ ସତକିରି ଶତାୟୁ ହୁଅ, ଶତାୟୁ ହୁଅ ଭଗବାନ।
ଏବେ ହଁ, ଏବେ ଆପଣଙ୍କର ତାଙ୍କ କଥା ମନେ ପଡ଼ୁଛି କେବେ କେମିତି?
ହଁ, ମନେ ପଡ଼େ, ଦେଖିଲେ ଇଏ ହୁଏ।
ଆଚ୍ଛା, ଆପଣ ଗୋଟେ ମାନେ ହସ୍ପିଟାଲ କରିଛନ୍ତି ଏବଂ ମୋର ଗୋଟେ ଜାଣିବା କଥା ଯେ ଆପଣ କେମିତି ଯେତେବେଳେ ଏଲୋପାଥିକ୍ ହସ୍ପିଟାଲ, ଏତେ ଆଧୁନିକ ହସ୍ପିଟାଲ ସବୁ ହେଉଛି, ଆପଣ ହୋମିଓପାଥିକ୍ ହସ୍ପିଟାଲ କରିବା ପାଇଁ କାହିଁକି ଉଦ୍ୟମ କଲେ?
ନାଇଁ ନାଇଁ, ସେ କ'ଣ କି ଯେଉଁ ପ୍ରଦୀପ୍ତ, ମାନେ ମୁଁ ଯେତେବେଳେ ହେଲା ଟିକେଟ୍ ପାଇବା ପାଇଁ।
ଆପଣଙ୍କୁ ଟିକେଟ୍ ଯଚା ଯାଇଥିଲା? ମାନେ ଏମଏଲଏ ଟିକେଟ୍ ଆପଣଙ୍କୁ ଯଚା ଯାଇଥିଲା? ଆପଣଙ୍କୁ ଏମଏଲଏ ହେବା ପାଇଁ ବା ଛିଡ଼ା ହେବା ପାଇଁ ଆପଣଙ୍କୁ କୁହାଯାଇଥିଲା?
ନାଇଁ, ମାନେ ସେଇଥର ହେଉଥିଲା ଯେଉଁ ଜନତା ଦଳ ଗଢ଼ା ହେଲାନି।
1975 77 ସେଇ ଇମର୍ଜେନ୍ସି ପର ଘଟଣା।
ମୁଁ ବା ଏଇ ଯେଉଁ ମତୁଲ ସାଙ୍ଗରେ ଦୂରେଇ ଗଲି, ସେଇଠି ବିଜୁ ବାବୁ ଡାକିଲେ, ମୋରାରଜୀ ଦେଶାଇ ଜଗଜୀବନ ଯେଉଁ ଆସିନଥିଲେ ସେକ୍ରେଟେରିଏଟ୍ ଆଗରେ ଯେଉଁ ପଡ଼ିଆଟା,
ଜଗଜୀବନ ରାମ, ଯେଉଁଠି ଏବେ ଇନ୍ଦିରା ଗାନ୍ଧୀ ପାର୍କ ଅଛି, ଆଇଜି ପାର୍କ ଭୁବନେଶ୍ୱରରେ।
ଯେତେବେଳେ ସବୁ ମୋରାରଜୀ ଦେଶାଇ ହେଇକି ଆସିଲେ, ମୁଁ ବା ମୋତେ ଇଏ ଉପରେ ହେଲା ଯେ ଆଜି ଚେୟାରମ୍ୟାନ୍ ମାହାଙ୍ଗା ପଞ୍ଚାୟତର କଂଗ୍ରେସରୁ ଇସ୍ତଫା ଦେଇ ଏଥିରେ ଯୋଗ ଦେଲେ।
ଆଚ୍ଛା, ତାହେଲେ ଆପଣ 1975 ନାଇଁ 1977ରେ ଆପଣ କଂଗ୍ରେସ ଛାଡ଼ିଲେ, ଜନତା ଦଳରେ ଯୋଗ ଦେଲେ, ଆଉ 77 ପରର ଏ କଥା ସବୁ।
ହଁ, ସେଇଠୁ ଯେତେବେଳେ ନନ୍ଦିନୀ କହିଲେ, ନନ୍ଦିନୀ ମିଶି ଯାଇଥିଲା ସେତେବେଳେ ବି, କହିଲା ସରୋଜ, ମୁଁ ଜାଣିଛି ତ ଆପଣଙ୍କୁ ଆସିଥିଲା ବା ସେ ଶୁଭ ଦେଲା ଯେଉଁ ଆମ ଘର ହେଲା କୋଠା ସ୍କୁଲ ମତୁଲ ଆଣିଥିଲା। ଆଉ କିନ୍ତୁ ଯଦି ଜର୍ଜ ଫର୍ଣ୍ଣାଣ୍ଡିଜ ଅଛନ୍ତି, ସେ କହିବେ ଯେ ପ୍ରଦୀପ୍ତ ବାବୁ ଠିଆ ହେବା ପାଇଁ, କାହିଁକିନା ପ୍ରଦୀପ୍ତ ସୋସିଆଲିଷ୍ଟ ଲୋକ।
ସୋସିଆଲିଷ୍ଟ ଲୋକ।
ମୁଁ ଆଜ୍ଞା ପ୍ରଦୀପ୍ତ ବୋଲେ ମୋର ଦରକାର ନାହିଁ।
ଆପଣଙ୍କୁ ଟିକେଟ୍ ଯଚାଗଲା ଆଉ ଆପଣ ମନା କଲେ ଯେ ମୁଁ ଟିକେଟ୍ ନେବି ନାହିଁ।
ହଁ, ଏଇ କଥା ଯେମିତି କହିଲେ, ମୁଁ ନାଇଁ ପ୍ରଦୀପ୍ତ ଗଲେ ଇଏ। ଆଉ ମୁଁ ସେଇ ପ୍ରଦୀପ୍ତ ସକାଶେ ଇଏ ହେଲି। ପ୍ରଦୀପ୍ତ ସେଠୁ ମୁଁ ଯେତେବେଳେ ଡାକ୍ତରଖାନା ସେ ପ୍ରତାପ କରିଛନ୍ତି ନା ଆଉ, ହଁ, କହିଲେ ସରୋଜ, ମୁଁ ଗୋଟେ ଏଲୋପାଥି ବି ହେବ ନା, ଆରେ ସେ ସରିଗଲା, ଆଗରୁ ଟିକେ କହିଲୁ ଇଏ କରିକିରି ଆଉ ହେଇଗଲା।
ସେଇଠି କରିଛନ୍ତି।
ହଉ, ମୁଁ କହିଲି ହୋମିଓପାଥିଟା ବି ଭଲ ମନ୍ଦ ନୁହେଁ, ଯେଉଁଟା ହେଲା।
ପ୍ରଦୀପ୍ତ ବାବୁ ମାନେ ପ୍ରଦୀପ୍ତ କୁମାର ଆପଣଙ୍କୁ ସେଇ ଗୋଟିଏ ଥର ଟିକେଟ୍ ଯଚା ହେଇଥିଲା, ଆଉ ଯଚା ହେଇନି କେବେ ବି?
ଦାସ। ନା।
ଆଚ୍ଛା, ଜନତା ଦଳରୁ।
ସେ ହଁ, ନାଇଁ, ମୋତେ ବି ଇଏ ଭଲ ପାଇଯାଇଥିଲା ନନ୍ଦିନୀ ସେତେବେଳେ ଆସିଥିଲା ଏଠିକି, ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୋତେ ବୋଲି ଥିଲା ଇଏ।
ଆଚ୍ଛା
ଆଉ ତେଣୁ ମଣିଷର ଗୋଟେ କ୍ଷମତା ପାଇଁ ଲୋଭ, ଯଦି ଅର୍ଥ ପାଇଁ ଲୋଭ ହେବ, ସେ କେବେ ଭଲରେ ରହିପାରିବନି।
ଆଚ୍ଛା, ଆପଣ 94 ବର୍ଷର ଜୀବନ ବଞ୍ଚିଲେ, ଆପଣଙ୍କର ଶରୀର ସୁସ୍ଥ ଅଛି ସମ୍ପୂର୍ଣ୍ଣ, ଆପଣଙ୍କର ଦାନ୍ତ ଠିକ୍ ଅଛି, ଆପଣଙ୍କର ଗୋଡ଼ ହାତ ଠିକ୍ଠାକ୍ କାମ କରୁଛି, ଆପଣଙ୍କର ଏକଦମ ଆପଣ ଫିଟ୍ ଅଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏବେ ଆପଣଙ୍କ ମନରେ ଆଉ କ'ଣ ଏମିତି ଚିନ୍ତା ଅଛି ବା ଆଉ ଏମିତି କ'ଣ ଅପୂରଣୀୟ କଥା ରହିଛି ଯାହା ଚାହୁଁଛନ୍ତି ଆପଣ ଯେ ଏଇ କଥାଟା ହେଲେ ହୁଏତ ଭଲ ହୁଅନ୍ତା? ଆଚ୍ଛା, ଆପଣଙ୍କର ସୁସ୍ଥ ଜୀବନର ରହସ୍ୟଟା କ'ଣ? ମାନେ କେମିତି ଆପଣ ଏତେ ଫିଟ୍ ଅଛନ୍ତି, କ'ଣ କରୁଛନ୍ତି ଆପଣ?
ନାଇଁ, ରହସ୍ୟଟା ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ।
ମାନେ ମଣିଷ ଯଦି ନିଷ୍ଠାପର ଭାବରେ ନିସ୍ୱାର୍ଥ ଭାବରେ କାମ କରେ, ଈଶ୍ୱର ହିଁ ଦେବେ, ଆଉ କେହି ନାହିଁ।
ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ଏତେ ଦିନ ଧରିକିରି ପାଖାପାଖି 70 ବର୍ଷ ଧରି ସମାଜ ସେବା କ୍ଷେତ୍ରରେ କାମ କରୁଛନ୍ତି, ଦୀର୍ଘ ଦିନ ଧରିକିରି ଲୋକ ପ୍ରତିନିଧି ରହିଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଛନ୍ତି, ଉପାଧ୍ୟକ୍ଷ ରହିଛନ୍ତି, କିନ୍ତୁ ଅନେକ ଲୋକ ଆପଣଙ୍କ ବିରୋଧରେ ଲାଗୁଥିବେ, ଆପଣଙ୍କ ନାଁରେ କଥା ହେଉଥିବେ, ଆପଣ ବି ବହୁତ ପ୍ରକାରର ଚାପ ଭିତରେ ରହୁଥିବେ। କେବେ କୌଣସି ଷ୍ଟ୍ରେସ୍ ବା କୌଣସି ଚାପ, କୌଣସି ଟେନସନ୍ ଏସବୁ କଥା ଆପଣ ଫିଲ୍ କରିନାହାନ୍ତି କି? ମାନେ ଯେଉଁ କଥା ସକାଶେ ଲୋକମାନେ ବୁଢ଼ା ହେଇଯାଆନ୍ତି ଯେ ମୁଁ ଟେନସନ୍ରେ ଅଛି କି ବିଭିନ୍ନ ରୋଗ ବାହାରି ପଡ଼େ, ସେମିତି ଆପଣଙ୍କର କେବେ କିଛି ହେଇନି?
ନାଇଁ, ସେତେବେଳେ ମୋର ତ ଗୋଟେ ଏଇ ଫିଲିଙ୍ଗ, ଆଉ ମୁଁ ଖାଇବିନି, ଇଏ କରିବିନି, ଲୋକଙ୍କୁ ସାହାଯ୍ୟ କରିବି।
ପଇସା ପତ୍ର ଖାଇବେନି?
ହଁ, ହେବିନି କି ଆଉ ଦୁଃଖ କାହିଁ ହେବ।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ମାନେ ଖାଦ୍ୟ ପଦାର୍ଥ ଭିତରେ କେଉଁ ଜିନିଷଟା ଆପଣଙ୍କର ବେଶୀ ପସନ୍ଦ?
ମୁଁ ତ ମାଛ ମାଂସ ଖାଏନି କି ଚା ପାଣି ନାହିଁ।
ଜମା ଆମିଷ ଖାଆନ୍ତିନି ଆପଣ?
ନା।
ଚା ପାନ ବି ଖାଆନ୍ତିନି? ଚା କଫି କିଛି ଖାଆନ୍ତିନି?
ଚା ପିଏନି। ମୁଁ ଚାରିଥର ସରପଞ୍ଚ ହେଇଛି ଯୁଆଡ଼େ, ମୋତେ ଟିକେ କ୍ଷୀର ଦେଇଦିଅ, ତା ଦେହରେ ଟିକେ ଚିନି ପକେଇ ଦିଅ।
କୌଣସି ନିଶା ଅଭ୍ୟାସ ନାହିଁ ଆପଣଙ୍କର?
ଛି, ନିଶା ଏଗୁଡ଼ା ନାହିଁ, ଏଉଠି ନିଶା କ'ଣ ହେବ?
ଆଚ୍ଛା, ଆପଣଙ୍କର ଦୈନନ୍ଦିନ ଜୀବନଟା କ'ଣ ମୋତେ ଟିକେ କହିଲେ? ମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ କ'ଣ କ'ଣ ସବୁ କରନ୍ତି? ମାନେ କେତେବେଳେ ଉଠନ୍ତି, ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି ଏବଂ ରାତିରେ ଆପଣ ମାନେ ଶେଷ ଯାକେ?
ମାନେ ସକାଳୁ 5ଟା ବେଳେ ଉଠିକିରି, 4ଟା 4:30, 5ଟା ଉଠିକିରି ଆଗ ପ୍ରେୟାର କରିବି, ଠାକୁରଙ୍କୁ ସବୁ ଡାକିବି।
5ଟାରୁ ଉଠନ୍ତି? ପ୍ରାର୍ଥନା କରନ୍ତି
ଏଇ କଥା ବି କହେ ଯେ ଆର ଜନ୍ମରେ ମୋତେ ଦେବେନି, ଇଏ କରିବେନି ସବୁ।
ସବୁଦିନ କହନ୍ତି?
ହଁ, ସବୁଦିନ ମୋର ପ୍ରେୟାର। ଆଉ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ପିଲା ଛୁଆ ପରିବାର ସବୁ ଭଲରେ ରଖ, ସେମାନଙ୍କୁ ଯିଏ ଭୁଲ ବାଟରେ ଯାଉଛି ତାଙ୍କୁ ସଦ୍ବୁଦ୍ଧି ଦିଅ, ମାନେ ଏଇଆ କହେ।
ହଁ, ତାପରେ?
ଆଉ ତାପରେ ଯେ ଆମର ମାଡ଼ି ମୁଡ଼ି ବସିଛନ୍ତି ସବୁ ଜମି ଫମି ଗୁଡ଼ା, ଆଉ ତାଙ୍କୁ ସବୁ ସଦ୍ବୁଦ୍ଧି ଦିଅ, କେମିତି ଛାଡ଼ି ଦିଅନ୍ତୁ।
ଆଚ୍ଛା,
ଆଉ ଏମିତି ଏଗୁଡ଼ା କହେ। ଆଉ କ'ଣ କି ଆଉ ପ୍ରାର୍ଥନା କରେ।
ତାପରେ ଉଠିକି ପ୍ରାର୍ଥନା କଲେ, ତାପରେ
ପ୍ରାର୍ଥନା କରେ ପରେ ତମେ ଖାଇବାକୁ ଆଣି ଦିଅନ୍ତି ଟିକେ ସେ ବୋହୂ।
କିଏ ଦିଏ ଆପଣଙ୍କୁ ଖାଇବା ପିଇବା? ଆପଣ କିଛି ମେଡ଼ିସିନ ଖାଆନ୍ତି ନା ନାହିଁ? କୌଣସି ମେଡ଼ିସିନ ଖାଆନ୍ତି କି ନାହିଁ? କିଛି ମେଡ଼ିସିନ ଖାଆନ୍ତିନି?
ହଁ, ମେଡ଼ିସିନ ଖାଏ। ମାନେ
କ'ଣ ରୋଗ ଅଛି ଆପଣଙ୍କର?
ରୋଗ ମାନେ ବିପିଟା ଅଛି।
94 ବର୍ଷ ବୟସରେ ଆଉ ବିପି ଗୋଟେ ରୋଗ କି?
ଟିକେ ପାଦଟା ଟିକେ ବ୍ଲଡ଼ଲେସ୍ ଭଳିଆ ଲାଗୁଛି।
ଆଚ୍ଛା, ଆପଣ ମିଲ୍ରେ କ'ଣ ଖାଆନ୍ତି?
ମିଲେଇବା ଭାତ, ଅମୃତଭଣ୍ଡା ଟିକେ, କ୍ଷୀର ଇଏ।
କ୍ଷୀର, ଭାତ, ସବୁଦିନ ସେଇ ଅମୃତଭଣ୍ଡା ତରକାରୀ ଆପଣ?
ହଁ, ମୋ ପାଇଁ ସବୁବେଳେ।
ସବୁବେଳେ ହୁଏ। ଆଉ ତାପରେ?
ଆଉ ଯାହା ହେଲା ମାନେ ଛେନା ଫେନା ମୋତେ, ହଁ, ଟିକେ ଦୁଧ ଛେନା ହେରିକା ଦିଅନ୍ତି ମାନେ 5ଟା ବେଳକୁ।
ଆଚ୍ଛା, ଆପଣଙ୍କୁ କେଉଁ ଜିନିଷ ଭଲ ଲାଗେ? ମାନେ ସମାଜ ସେବା ଛଡ଼ା ଆପଣଙ୍କର ଆଉ କେଉଁ ଜିନିଷ ରହିଛି ଯେଉଁ ଯାହାକୁ କରିବାକୁ ଆପଣ ବେଶ ଭଲ ପାଆନ୍ତି? ଯେମିତିକି କିଛି ଗୀତ ଶୁଣିବା ହେଉ କି ବହି ପଢ଼ିବା ହେଉ କି ଆଉ କ'ଣ କିଛି କରିବା ହେଉ, କେଉଁ କାମଟା ଆପଣଙ୍କୁ ଭଲ ଲାଗେ ସମାଜ ସେବା ଛଡ଼ା?
ନାଇଁ, ବହି ଅବଶ୍ୟ ବାଜି ରାଉତ ତା ବହି କିଣିଛି, ଆଉ ଗୋପବନ୍ଧୁଙ୍କର ବହି, ମାନେ ଇଏ ଯେଉଁଟାକି ସବୁ ବହି ଭଲ ଆସେ।
ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି? ମାନେ କେଉଁ ବ୍ୟକ୍ତି ବା କେଉଁ ନେତା ବା କୌଣସି କାହାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ?
ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁବାବୁ ଆଉ ଇଏ, ଏମାନେ ତ ଇଏ ନା।
ଆପଣଙ୍କର ଏମ୍ କ'ଣ, ମାନେ ଜୀବନର ଲକ୍ଷ୍ୟ କ'ଣ? ମାନେ ଆଉ କ'ଣ ଅଛି ଆପଣଙ୍କର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ଆପଣ ପୂରଣ ପାଇଁ ଆପଣ ଚାହାନ୍ତି ଯେ ସେଇ ଲକ୍ଷ୍ୟ ପୂରଣ ହେଲେ?
ଆପଣ ଦେଖିବେ ତାପରେ କି କାମ ହେବ, ଯଦି ହୁଏ ଆପଣ ଜାଣିବେ, ମୁଁ ଆଗରୁ କାହିଁ କହିବି।
କେଉଁ କାମ?
ସେ ଅଛି ମୋ ମନ ଭିତରେ ଯେଉଁଟା ଯେ ଲୋକ ଭୁଲିବେନି ସାରା ଭାରତବର୍ଷ, ଓଡ଼ିଶା।
କ'ଣ ସେ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ସେଇ ଲକ୍ଷ୍ୟଟା କହିବିନି।
କହିବେନି?
ହୃଦୟ ଭିତରେ ଅଛି, ହେଲେ ସେଇଟା କହିବାଟା ଠିକ୍ ନୁହଁ।
ଠିକ୍ ଅଛି, ଠିକ୍ ଅଛି, ଆପଣ ଛାଡ଼ି ଦିଅନ୍ତୁ ସେଇଟା ଛାଡ଼ି ଦିଅନ୍ତୁ। ଅଲଗା ଆପଣ ଏଇ 94 95 ବର୍ଷର ଜୀବନ ଭିତରେ ଆଉ କିଛି କାମ ବାକି ରହିଛି ଯେଉଁ କଥାକୁ ଆପଣ କରିବା ପାଇଁ ଚାହାନ୍ତି?
ମାନେ ଆଗାମୀ ସମୟରେ ଯେଉଁ କାମଟା ହେବ, ଭାରତବାସୀ ବି ଭୁଲିବେ ନାହିଁ କି ଓଡ଼ିଶା ଭୁଲିବ ନାହିଁ, ଏତିକି।
କ'ଣ ସେ ମାନେ ଜିନିଷ, ମାନେ ବ୍ୟକ୍ତିଗତ ନା ସାମାଜିକ?
ସବୁ ସାମାଜିକ, ବ୍ୟକ୍ତିଗତ କିଛି ନାହିଁ। ସମାଜର ଏମିତି ହେବ ଯେଉଁଟାକି ସମାଜ ସବୁବେଳେ ଭାବୁଥିବ।
ଆପଣ ନିଜେ କରିବେ?
ସେ ଅଛି ତ ଭଗବାନ କରିବେ, ମୁଁ କ'ଣ କରିବି? ମୋର ତାରି ଉପରେ ନିର୍ଭର, ଈଶ୍ୱରଙ୍କ ଉପରେ। ଆଉ ଈଶ୍ୱର ନ ଚାହିଁଲେ ମଣିଷ ହେବନି। ମୁଁ ଯେ କହିଦେବି ଯେ ମୁଁ କରିଦେବି, ଇଏ ମୁଁ ଭାରି ରାଇଟିଆ, ମୁଁ ଅମୁକ ସେ, ତା ନୁହେଁ। ମୁଁ ଜାଣିଛି ସେଇ ଭଗବାନ, ଆଉ ଭଗବାନ ବି ମୋତେ ସବୁଥିରେ ସାହାଯ୍ୟ।
ଆପଣ ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି? ଯେମିତିକି
ଭଲ ପାଏ ଯେ ଗୋଟେ ନିଷ୍ଠାପର ଲୋକ, ନିସ୍ୱାର୍ଥପର ଲୋକ, ଇଏ ସିଏ, ତାଙ୍କ ହୃଦୟ ସହିତ ଭଲ ପାଇଯାଏ, ଆଉ କ'ଣ।
ହଁ, ମାନେ ପରିବାରରେ ଯେମିତିକି କାହା ପୁଅ ହେଲେ, ଝିଅ ହେଲେ କି ନାତି ନାତୁଣୀ କେହି, କିଏ ଆପଣଙ୍କୁ ସବୁଠୁ ଭଲ ପାଆନ୍ତି? ମାନେ କିଏ ଆପଣଙ୍କର ସବୁଠୁ ପ୍ରିୟ ଲୋକ?
ନାଇଁ, ସେମିତି ଭଲ ପାଏ ନାତି, ଗୋଟେ ନାତି ଅଛି।
ଆପଣ କେବେ କାନ୍ଦିଛନ୍ତି, ମାନେ ଯେତେବେଳେ ବହୁତ ଦୁଃଖ ଆସିଛି ଆପଣଙ୍କୁ, ଏମିତି କୌଣସି ଘଟଣା ଘଟିଛି ଯାହା ଯେଉଁଥିରେ ଆପଣ ବହୁତ ଦୁଃଖ ପାଇଛନ୍ତି ଏବଂ?
ହଁ, ଦୁଃଖ ଯେତେବେଳେ ଏଇ ଆସେ, ମାନେ ଇଏ ହୁଏ, ଆଉ ଆଖିଟି ଲୁହ ହୁଏ। ଆଉ ମୋ ଥାର୍ଡ଼ ପୁଅଟା ଏକ୍ସପାୟାର୍ଡ଼ କରିଗଲା।
ଆଚ୍ଛା, ସେଇଟା ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ।
କାନ୍ଦେ, ଫେରେ ଭଗବାନ ଯାଉ ଯେମିତି ହେଲେ।
ଆଚ୍ଛା, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ବର୍ଷର ଜୀବନ ଦେଖିଲେ, ୟାରି ଭିତରେ ଆପଣ ପୁରା ସ୍ୱାଧୀନତା ପୂର୍ବର ସମୟ ଠାରୁ ଆରମ୍ଭ କରିକିରି ତା ସ୍ୱାଧୀନତାର ପରବର୍ତ୍ତୀ ସମୟ ଦେଖିଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢ଼ି ବର୍ତ୍ତମାନର ସମୟ ଦେଖିଛନ୍ତି, କିନ୍ତୁ କେଉଁ ଜିନିଷଟା ଏମିତି ଗୋଟେ ଜିନିଷ ଅଛି ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗୁନି ଯେ ସେଇ ଜିନିଷଟା ଯଦି ବଦଳି ଯାଆନ୍ତା ତାହେଲେ ଦୁନିଆଟା ବହୁତ ଭଲ ହୁଅନ୍ତା?
ମଦଟା ଯଦି ବନ୍ଦ କରାଯିବ ଏ ଦେଶ ରକ୍ଷା ହେବ, ନହେଲେ ଧ୍ୱଂସ ହେବ, ଦେଖିବେ।
ଆଚ୍ଛା, ଆପଣଙ୍କର ଏତେ ନେତା, ଏତେ ମନ୍ତ୍ରୀ ଆପଣଙ୍କର ବନ୍ଧୁ ଥିଲେ, ଆପଣଙ୍କର ତାଙ୍କ ସହିତ ବହୁତ କ୍ଲୋଜନେସ୍ ଥିଲା, ଆପଣ ସେମାନଙ୍କୁ କହିକିରି ମଦ ବନ୍ଦ କରେଇଲେନି? ସେତେବେଳେ ସେମାନଙ୍କୁ କହିଲେନି ଯେ ନାଇଁ, ଏ କଥାଟା ଠିକ୍ ହେଉନି ବୋଲି?
ଶୁଣୁ।
ହଁ, ବିଜୁ ବାବୁ ଅବଶ୍ୟ ଗୋଟେ ବାହିନୀ ଗଢ଼ିଥିଲେ ମହିଳାମାନଙ୍କର ମଦ ବନ୍ଦ କରିବା ପାଇଁ, ସେମାନଙ୍କୁ ବିଶେଷ କ୍ଷମତା ଦେଇଥିଲେ।
ଅବଶ୍ୟ ସିଆଡ଼େ ମୋ ମାଇଣ୍ଡ ଯାଇନଥିଲା। ଏବେ ଆସ୍ତେ ଆସ୍ତେ ଯେତେବେଳେ ଇଏ ହେଉଛି, ମାନେ ବିଭିନ୍ନ କାମରେ ବ୍ୟସ୍ତ ତ, କିଏ ଗୋଟେ ମାନେ କିଏ ରୋଗୀ ନେବା, ଅମୁକ କରିବା, ସବୁ କରିବା, ମାନେ ଜୀବନରେ ସବୁବେଳେ ଗୋଟେ।
କିନ୍ତୁ ଆପଣ ଭାବୁଛନ୍ତି ଯେ ମଦଟା ବନ୍ଦ ହେଲେ?
ଏଇଟା ମଦଟା ବନ୍ଦ ନହେଲେ ଦେଶ ରକ୍ଷା ହେବନି।
ଆମେ କଥାବାର୍ତ୍ତାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ଏବଂ ମୁଁ ଏଇ ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖରେ ବିଶେଷ ଭାବରେ କୃତଜ୍ଞତା ପ୍ରକାଶ କରିବି ଯେ ଆପଣ ଏଇ ପରିଣତ ବୟସରେ ଏତେ ଦୂର ଆସି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଏବଂ ବିଶେଷ କରିକି ଆପଣଙ୍କ ଜୀବନର ଦୀର୍ଘ ସମୟର ଯେଉଁ ଅବଧିର ଯେଉଁ କଥା ରହିଛି, ସେ କଥାକୁ ବେଶ ଖୋଲାଖୋଲି ଭାବରେ ଦର୍ଶକଙ୍କ ଆଗରେ ଆପଣ ରଖିଲେ ଏବଂ ଏଇ କଥାବାର୍ତ୍ତାକୁ ମୁଁ ତ ବିଶେଷ ଭାବରେ ବହୁତ ଏନ୍ଜୟ କଲି ଏବଂ ଦର୍ଶକମାନେ ବି ବହୁତ ଏନ୍ଜୟ କରିଥିବେ। ଦର୍ଶକ ବନ୍ଧୁ, ଆପଣ ଏଇ ସରୋଜ ବନ୍ଧୁ ଦାସଙ୍କର ଯେଉଁ କଥା ଆପଣ ଶୁଣିଲେ ଏବଂ 94 ବର୍ଷର ଜୀବନର ଅନୁଭୂତି ଶୁଣିଲେ, ବିଶେଷ କରିକି ସ୍ୱାଧୀନତା ପୂର୍ବର କଥା, ସ୍ୱାଧୀନତା ସମୟର କଥା, ସ୍ୱାଧୀନତା ପରବର୍ତ୍ତୀ କଥା, ୟାକୁ ନେଇକରି ଯେଉଁ ରାଜନୈତିକ କଥା, ସମାଜ ସେବାର କଥା ଇତ୍ୟାଦି ଇତ୍ୟାଦି ଅନେକ ଘଟଣା ଆପଣଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରିଥିବ। ଏବଂ ଯେଉଁ ଅଗଷ୍ଟ ମାସରେ ସେ ନିଜର ସାମାଜିକ ଜୀବନ ଆରମ୍ଭ କରିଥିଲେ 1947 ମସିହା ଅଗଷ୍ଟ ମାସରେ ଏବଂ ଆଜି ଆମେ 2026 ମସିହା ସେହି ପବିତ୍ର ଅଗଷ୍ଟ ମାସରେ କଥା ହେଉଛେ, ଏଇ ଦୀର୍ଘ 7 ଦଶକ, 7.5 ଦଶକ ପରେ ସମାଜ ଅନେକ ବଦଳିଛି, ପରିସ୍ଥିତି ଅନେକ ବଦଳିଛି, କିନ୍ତୁ ୟାରି ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁ ଲୋକମାନେ ନିଜ ଜୀବନକୁ ସମାଜ ପାଇଁ ଦେଇ କିଭଳି ଭାବରେ ସମାଜର ଉନ୍ନତି ହେବ, ବ୍ୟକ୍ତି ସ୍ୱାର୍ଥ ଛାଡ଼ି ସମାଜର ସ୍ୱାର୍ଥ ଦିଗରେ ସେମାନେ କାମ କରୁଛନ୍ତି। ନିଶ୍ଚିତ ସେମାନେ ସରୋଜ ବନ୍ଧୁ ଦାସଙ୍କ ଭଳି ବ୍ୟକ୍ତିମାନେ ଆମମାନଙ୍କର ପ୍ରେରଣା, ଆମମାନଙ୍କର ଆଦର୍ଶ। ଏବଂ ଆମେ ଆଶା କରିବା ଯେମିତି ସରୋଜ ବନ୍ଧୁ ଦାସ ଶତାୟୁ ହୁଅନ୍ତୁ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଖରେ ଋଣୀ ରହିବି ଯେ ଆପଣ ଏଇଠିକି ଆସିକି ପହଞ୍ଚିକି ଆପଣଙ୍କର ଏସବୁ କଥା ଆମ ଆଗରେ ସେୟାର କଲେ ଏବଂ ଆମେ ଏଇ କଥାକୁ ବହୁତ ବହୁତ ଭଲ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ଆପଣଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ହେ ଭଗବାନ।